ପରମେଶ୍ଵର ମନୁଷ୍ୟକୁ କାହିଁକି ନିର୍ମାଣ କଲେ? ପରମେଶ୍ଵର ମନୁଷ୍ୟମାନଙ୍କୁ ସମସ୍ତଙ୍କୁ, ଯେତେକ ଜଣ ଏହି ପୃଥିବୀରେ, ଏହି ସାରା ବିଶ୍ୱ ବ୍ରହ୍ମାଣ୍ଡରେ ଯେତେକ ମନୁଷ୍ୟ ଜାତି ଆଦମ ଠାରୁ ଏବେ ପର୍ଯ୍ୟନ୍ତ ଅଛନ୍ତି, ପ୍ରତ୍ୟେକଙ୍କୁ ପରମେଶ୍ୱର ହିଁ ନିର୍ମାଣ କରିଛନ୍ତି। ଆମ ସମସ୍ତଙ୍କୁ ପରମେଶ୍ୱର ବିଭିନ୍ନ ପ୍ରକାରରେ, ଭିନ୍ନ ଭିନ୍ନ ଭାବରେ, ଶରୀରର ଗଠନ ଅନୁସାରେ ଆମମାନଙ୍କୁ ସେ ନିର୍ମାଣ କରିଛନ୍ତି। ଏବଂ ମନେ ରଖନ୍ତୁ, ଆମେମାନେ ସମସ୍ତେ ପରମେଶ୍ୱରଙ୍କ ଦୃଷ୍ଟିରେ ବହୁମୂଲ୍ୟ ଅଟୁ। ମନେ ରଖନ୍ତୁ, ଆମେ ଆମର ମୂଲ୍ୟ କେତେ ତାହା ଆମେମାନେ ଜାଣିନାହୁଁ, କିନ୍ତୁ ଯିଏ ଆମମାନଙ୍କୁ ନିର୍ମାଣ କରିଛନ୍ତି, ଯିଏ ଆମମାନଙ୍କୁ ଗଢ଼ିଛନ୍ତି, ତାଙ୍କୁ ବେଶ ଉତ୍ତମ ଭାବରେ ଜଣା ଯେ ଆମମାନଙ୍କର ମୂଲ୍ୟ କଣ। ତ ମୋର ପ୍ରିୟମାନେ, ଗୋଟିଏ କଥା ମନେ ରଖନ୍ତୁ, ସାରା ବିଶ୍ୱ ସୃଷ୍ଟିରେ ସମସ୍ତଙ୍କ ମଧ୍ୟରେ କେବଳ ମନୁଷ୍ୟ ବା ଆମେମାନେ ହିଁ ବହୁମୂଲ୍ୟ। କିଏ? କେବଳ ମୁଁ ଆଉ ଆପଣମାନେ ହିଁ ବହୁମୂଲ୍ୟ ଅଟୁ। ମୋ ପରିକା କିମ୍ବା ଆପଣମାନଙ୍କ ପରିକା ପରମେଶ୍ୱର ଆଉ କାହାକୁ ବନେଇ ନାହାନ୍ତି। ତେଣୁ ମନେ ରଖନ୍ତୁ, ଯେବେ ଆମେ ଥରେ ଏହି ପୃଥିବୀ ଛାଡ଼ିକି ଚାଲିଯିବା, ଏହି ଶରୀରକୁ ଛାଡ଼ିକି ଚାଲିଯିବା, ଆମ ଶରୀର ଠାରୁ, ଏଇ ମାଟିର ଶରୀର ଠାରୁ ଆତ୍ମା ଯେତେବେଳେ ଛାଡ଼ିକି ପଳେଇ ଯିବ, ତ ମୋ ପରିକା କିମ୍ବା ଠିକ ଆପଣ ପରିକା ଏକ୍ଜାକ୍ଟଲି ଆଉ କେହି ମଧ୍ୟ ଏହି ପୃଥିବୀକୁ ଆସିବେ ନାହିଁ। ତ ଆପଣମାନଙ୍କ ମଧ୍ୟରେ ମୁଁ ଗୋଟିଏ ପ୍ରଶ୍ନ ରଖିବାକୁ ଚାହେଁ। କଣ ନା, ଯଦି ମୁଁ ଆଜି ମରିଗଲି, ଏହି ଦୁନିଆ ଛାଡ଼ିକି ଚାଲିଗଲି, ଶରୀର ଛାଡ଼ିକି ଚାଲିଗଲି, ସମସ୍ତଙ୍କ ଠାରୁ ବିଦାୟ ନେଇକି ମୁଁ ଆରପାରିକୁ ଗଲି ବା ମୁଁ ଏହି ପୃଥିବୀ ଛାଡ଼ିକି ଚାଲିଗଲି, ତ କଣ ଏହି ଜଗତରେ ଥିବା ଲୋକମାନେ ମତେ କଣ ମନେ ପକେଇବେ? ମୋ କଥାକୁ, ମୋର ଚାଲିଚଳନ, ମୋର ଆଚାର ବ୍ୟବହାର, ମୋର କାର୍ଯ୍ୟକଳାପ ସବୁ କିଛି ସେ କଣ ସ୍ମରଣରେ ରଖିବେ? କଣ ମୋ ଦ୍ୱାରା ଏହି ପୃଥିବୀ କଣ ଧନ୍ୟ ହେଇଛି କି? ହଁ, ଠିକ ଅଛି, ମୁଁ ଯେବେ ଏହି ପୃଥିବୀ ଛାଡ଼ିକି ଚାଲିଯିବି, ହୁଏତ ହେଇପାରେ ମୋର ଘରର ଲୋକମାନେ, ସ୍ତ୍ରୀ, ସ୍ୱାମୀ କିମ୍ବା ପିଲାମାନେ, ବାପା ମା, ସମ୍ପର୍କୀୟ ଲୋକମାନେ ମନେ ପକେଇବେ, ସତ କଥା। କିନ୍ତୁ କେତେ ଦିନ, କେତେ ଦିନ ସେମାନେ ମତେ ମନେ ପକେଇବେ? ପାରୁ ପର୍ଯ୍ୟନ୍ତ ମାସେ, 2 ମାସ, 6 ମାସ ମନେ ପକେଇବେ। ମନେ ପକେଇ ପକେଇ କାନ୍ଦିବେ। ଯଦି ପାରିବେ ତ ମୋର ଗୋଟିଏ ଫଟୋ ଫ୍ରେମ୍ କରିକି କାନ୍ଥରେ ଟାଙ୍ଗିବେ। କିନ୍ତୁ ମୋର ସାହି ପଡ଼ିଶା, ମୋର ସମ୍ପର୍କୀୟ ତ ମନେ ପକେଇବେ ନାହିଁ ନା, ମନେ ପକେଇବେ ନାହିଁ। ଯେବେ ଘରର ଲୋକମାନଙ୍କୁ ମନେ ପକେଇବାକୁ ସମୟ ନାହିଁ, କେବଳ ମାସେ 2 ମାସ ମନେ ପକେଇଲା ପରେ ଭୁଲି ଯାଉଛନ୍ତି, ଯେବେ ଘରର ଲୋକମାନେ ଏହିପରିକା ପରିସ୍ଥିତିରେ ରହିବେ, ତ ଅନ୍ୟମାନଙ୍କୁ କେତେବେଳେ ସମୟ ମିଳିବ ଯେ ସେମାନେ ମତେ ମନେ ପକେଇବେ କିମ୍ବା ଆପଣମାନଙ୍କୁ ମନେ ପକେଇବେ? ତେଣୁ ମନେ ରଖନ୍ତୁ, ମୋ ଦ୍ୱାରା କିମ୍ବା ଆପଣମାନଙ୍କ ଦ୍ୱାରା ଯେବେ ଏହି ପୃଥିବୀରେ ବଞ୍ଚି ଅଛୁ, ବଞ୍ଚି ଥାଉ ଥାଉ ଏହି ପୃଥିବୀକୁ ଆମର କାର୍ଯ୍ୟକଳାପ ଦ୍ୱାରା କିଛି ପୃଥିବୀକୁ ଲାଭ ହେଇଛି କି? କେବେ ଏହି କଥାକୁ ଭାବିଛନ୍ତି ଆପଣମାନେ ନା ମୋ ଦ୍ୱାରା ଏହି ପୃଥିବୀ ପାଇଁ କିଛି ଲାଭ ହେଇଛି? ଯଦି କିଛି ଲାଭ ହେଇନାହିଁ, ତ ଆପଣମାନେ ଏହି ପୃଥିବୀକୁ ଆସିକି ଲାଭ କଣ ହେଲା? ପୁଣି ଥରେ ମୁଁ ଦୋହରାଇବାକୁ ଚାହେଁ, ଯଦି ଆପଣମାନେ ଏହି ପୃଥିବୀକୁ ଆସିଲା ପରେ ପୃଥିବୀ ପାଇଁ କିଛି ଲାଭ ହେଇନାହିଁ, ତ ଆପଣମାନେ ପୃଥିବୀକୁ ଆସିକି ଲାଭ କଣ ତାହେଲେ? ଯେବେ ପରମେଶ୍ୱର ମତେ ଏବଂ ଆପଣମାନଙ୍କୁ ସୃଷ୍ଟି କଲେ, ନିର୍ମାଣ କଲେ, ତ କେତେ ଯତ୍ନ ଭାବରେ ଧ୍ୟାନ ଦେଇକି ମତେ ଏବଂ ଆପଣମାନଙ୍କୁ ନିର୍ମାଣ କଲେ। ଆପଣମାନଙ୍କୁ ବୁଝେଇବା ପାଇଁ ଗୋଟିଏ ମୁଁ ଉଦାହରଣ କହିବାକୁ ଚାହେଁ। ଆପଣମାନେ ଜାଣିଛନ୍ତି, ଶୁଣିଛନ୍ତି, ବିତିଲା ଦିନମାନଙ୍କରେ ରତନ ଟାଟା ମରିଗଲେ। କଣ ହେଲା? ସାରା ଦୁନିଆ ତାକୁ ମନେ ପକେଇଲେ, ସାରା ଦୁନିଆର ଲୋକମାନେ ମନେ ପକେଇଲେ। ସେ ବାହା ବି ହେଇନଥିଲେ। ଯଦି ତାଙ୍କର ରହିବାର ସ୍ଥାନ କିପରି ଦେଖିବେ କିମ୍ବା ଜାଣିବେ, ଆଶ୍ଚର୍ଯ୍ୟ ହେବେ। ଏତେ ବଡ ଲୋକ, ଏତେ ଦୁନିଆ ପାଇଁ, ଏତେ ଇଣ୍ଡିଆ ପାଇଁ, ଭାରତ ପାଇଁ ଏତେ କିଛି କରିବା ଲୋକ, ଏତେ ବଡ ଲୋକ ହେଇକି ବି ସେ କେବଳ ଦୁଇଟି ବେଡରୁମର ଘରେ ସେ ରହୁଥିଲେ। ଯଦି ଆପଣମାନେ କମ୍ପେୟାର କରିବେ, ଅନେକ ଆମମାନଙ୍କ ଭିତରେ ଯଦି ଆପଣମାନେ ଦେଖିବେ, ଆପଣମାନଙ୍କର ଘର ଏବଂ ତାଙ୍କରି ଘର ଯଦି ଆପଣମାନେ ଏହିପରିକା ଫରକ କରିବେ କିମ୍ବା ସମାନରେ ଆପଣ ମାପିବେ, ତେବେ ତାଙ୍କର ଘର ଠାରୁ ଆପଣଙ୍କର ଘର ବୋଧେ ବହୁତ ଭଲରେ ଆପଣମାନେ ତିଆରି କରିଥିବେ। ତ ଏହିପରିକା ସେହି ଘରେ ରହୁଥିଲେ ସେ। ତ ମନେ ରଖନ୍ତୁ, ସେହି ଲୋକ ଦେଶ ପାଇଁ କେତେ ଆଶୀର୍ବାଦର କାରଣ ଥିଲେ। ମୋର ପ୍ରିୟମାନେ, ଟିକେ ଭାବନ୍ତୁ, ଯଦି ଜଣେ ଅବିଶ୍ୱାସୀ ରତନ ଟାଟା ଦୁନିଆ ପାଇଁ ଏତେ ଆଶୀର୍ବାଦର କାରଣ ହେଇକି ଥିଲେ, ତେବେ ମୁଁ ଜଣେ ବିଶ୍ୱାସୀ ହେଇକି ମୁଁ କଣ ହେଇଛି ଆଜି? ମୁଁ କେମିତି ରହିଛି ଏହି ଦୁନିଆରେ? ଏପଟେ କହୁଛୁ ଯେ ମୁଁ ଏତେ ବର୍ଷର ବିଶ୍ୱାସୀ, ଏପଟେ କହୁଛୁ ପ୍ରଭୁ ମୋ ସାଙ୍ଗରେ ଅଛନ୍ତି। ପୁଣି ଆପଣମାନେ ଜଗତରେ କଣ କରୁଛନ୍ତି? ଯଦି ଆପଣମାନେ କହୁଛନ୍ତି ମୋ ସହିତ ପରମେଶ୍ୱର ଅଛନ୍ତି, ମୁଁ ଜଣେ ବିଶ୍ୱାସୀ, ତେବେ ଆପଣଙ୍କ ଦ୍ୱାରା ଯଦି ଦେଶ ପାଇଁ କିଛି ଉନ୍ନତି ହେଲା ନାହିଁ, ଦେଶର କିଛି ଲାଭ ହେଲା ନାହିଁ, ମୋର ପଡ଼ୋଶୀକୁ ମୋ ଦ୍ୱାରା କିଛି ଯଦି ଲାଭ ହେଲା ନାହିଁ, ତେବେ ମୁଁ ଏହି ଜଗତକୁ ଆସିକି ଲାଭ କଣ? ମୋର ସମ୍ପର୍କୀୟ ଲୋକମାନଙ୍କ ପାଇଁ କିଛି ଲାଭ ହେଲା ନାହିଁ, ମୋର ଭାଇ ବନ୍ଧୁ କୁଟୁମ୍ବ ପାଇଁ କିଛି ଲାଭ ହେଲା ନାହିଁ, ମୋର ଗାଁ ପାଇଁ କିଛି ଲାଭ ହେଲା ନାହିଁ, ମୋର ସାହି ପାଇଁ କିଛି ଲାଭ ହେଲା ନାହିଁ, ତେବେ ମୁଁ ଏହି ଜଗତକୁ ଆସିକି ଲାଭ କଣ? ଏହି ଜୀବନର ଲାଭ କଣ? ଏହି ଜୀବନର ଫାଇଦା କଣ? ଏହିପରିକା ଜୀବନ ପାଇଁ କଣ ଫାଇଦା? ତାହେଲେ କାହା ପାଇଁ ମୁଁ ବଞ୍ଚୁଛି ଏହି ଜଗତରେ? କଣ ପାଇଁ ମୁଁ ଏହି ଜଗତରେ ବଞ୍ଚୁଛି? କେବଳ ନିଜ ପାଇଁ? ଖାଇବି, ପିଇବି, କାମ କରିବି, ଇନକମ କରିବି, ମୋର ପେଟ ଭଲ ତ ସବୁ ଭଲ, ମୋର ପରିବାର ଭଲ ତ ମୁଁ ଭଲ। ମୋର ପ୍ରିୟମାନେ, ଏହିପରିକା ଜୀବନ କିଛି ବି ଲାଭ ହେବ ନାହିଁ। ସବୁ ହିସାବ ଦେବାକୁ ପଡିବ, ମନେ ରଖନ୍ତୁ। ଯାହା ଏବେ ଆପଣମାନେ ଏବଂ ମୁଁ କହୁଛୁ, ମୁଁ କାମ କରୁଛି, ଇନକମ କରୁଛି, ଚାକିରି କରୁଛି, ଦରମା ମିଳୁଛି, ସମ୍ପତ୍ତି ଅଛି, ଧନ ଅଛି, ସବୁ ଅଛି, ବଳ ବି ଅଛି, ହଁ, ନିଜେ ଖାଇବାକୁ ପାଉଛି, ମୋ ପରିବାର ଭଲରେ ରହୁଛନ୍ତି, ଭଲରେ ଖାଉଛନ୍ତି, ଭଲରେ ପିନ୍ଧୁଛନ୍ତି, ଲୋକମାନଙ୍କ ସାମ୍ନାରେ ଭଲ ଇଜ୍ଜତ ଅଛି, କେବଳ ସେଇଥିପାଇଁ ଆମେମାନେ ବଞ୍ଚୁଛୁ କି? ମନେ ରଖନ୍ତୁ ମୋର ପ୍ରିୟମାନେ, ଯଦି ଆପଣମାନଙ୍କ ଦ୍ୱାରା କିମ୍ବା ମୋ ଦ୍ୱାରା ଦୁନିଆ ପାଇଁ, ମୋର ପଡ଼ିଶା ପାଇଁ, ମୋର ସମ୍ପର୍କୀୟ ଲୋକମାନଙ୍କ ପାଇଁ ଯଦି କିଛି ଲାଭ ହେଉନାହିଁ, ତେବେ ଏହି ପରିକା ଜୀବନ ବେକାର, ସ୍ୱାର୍ଥ, ସ୍ୱାର୍ଥର ଜୀବନ। ପରମେଶ୍ୱର କଣ ଏଇଥିପାଇଁ ଆମମାନଙ୍କୁ ନିର୍ମାଣ କରିକି ପୃଥିବୀରେ ରଖିଛନ୍ତି? ପରମେଶ୍ୱର ମନୁଷ୍ୟକୁ କାହିଁକି ଏହି ପରିକା ସୁନ୍ଦର ଭାବରେ ବହୁମୂଲ୍ୟ କରି ସମସ୍ତଙ୍କ ଠାରୁ ଅତି ଉତ୍ତମ ଭାବରେ ନିଜର ହାତରେ କାହିଁକି ଗଢିଲେ? ସେ ତ ଚାହିଁଥିଲେ ପଶୁ ପରିକା ଚାରୋଟି ଗୋଡ କରିକି, ବୁଦ୍ଧିହୀନ କରିକି ଆମମାନଙ୍କୁ ବନେଇ ପାରିଥାନ୍ତେ ନା? ତ କାହିଁକି ଏମିତି ବନେଇଲେ ପରମେଶ୍ୱର? ମୋର ପ୍ରିୟମାନେ, ମୁଁ ଦ୍ୱିତୀୟ ଥର ଆପଣମାନଙ୍କୁ କହିବାକୁ ଚାହେଁ, ମୋ ପରିକା କିମ୍ବା ଆପଣମାନଙ୍କ ପରିକା ସେମ୍ ଟୁ ସେମ୍ ଏହି ଦୁନିଆକୁ ପୁନର୍ବାର କେହି ଆସିପାରିବେ ନାହିଁ। ହୁଏତ ହେଇପାରେ ଆପଣମାନଙ୍କ ଘରେ କେହି କେହି କିମ୍ବା ଆପଣମାନଙ୍କ ଗାଁରେ ସାହିରେ କେହି କେହି ଦୁଇ ଜଣ ଜୁଡୁବା କୁହନ୍ତି, ଯୋଉଟା କି ଯାଆଁଳା ପିଲା ବୋଲି ଆମେ ଓଡ଼ିଆରେ କହୁ, ସେମାନେ ଟ୍ୱିନ୍ସ ହେଇକି ଜନ୍ମ ହେବେ ସତ, ଗୋଟିଏ ଫେସ୍ ହବ, ଶରୀର ହେଲ୍ଥ ବି ଗୋଟିଏ ରହିବ ସତ କଥା, କିନ୍ତୁ ଗୋଟିଏ ମନ ହେଇକି ରହିବ ନାହିଁ। ମନେ ରଖନ୍ତୁ, ଦୁଇ ଜଣ ଅଲଗା ଅଲଗା ହେଇକି ରହିବେ, ଅଲଗା ଅଲଗା ହେବେ। ଦୁଇ ଜଣଙ୍କର ମନ ଚିନ୍ତାଧାରା ବି ଅଲଗା ଅଲଗା ହେଇକି ରହିବ। ଯେବେ ପରମେଶ୍ୱର ମନୁଷ୍ୟକୁ କିମ୍ବା ମତେ ଏବଂ ଆପଣମାନଙ୍କୁ କିମ୍ବା ଆମମାନଙ୍କୁ ନିର୍ମାଣ କଲେ, ସେ ଅଳ୍ପ ସମୟ ପାଇଁ ଆମମାନଙ୍କୁ ନିର୍ମାଣ କରିନାହାନ୍ତି। ଅନନ୍ତ କାଳକୁ ସାମ୍ନାରେ ରଖିକି ସେ ଆମମାନଙ୍କୁ ବନେଇଛନ୍ତି, ନିର୍ମାଣ କରିଛନ୍ତି। ଶୁଣିପାରିଲେ ତ? କେତେ ଦିନ ପାଇଁ ବନେଇଛନ୍ତି? ଅଳ୍ପ ଦିନ ପାଇଁ ନୁହେଁ, ଅନନ୍ତ କାଳ ପର୍ଯ୍ୟନ୍ତ। ଏବେ ଆପଣମାନେ ଚିନ୍ତା କରିକି ଭାବନ୍ତୁ, ଏବେ ମୁଁ କିମ୍ବା ଆପଣମାନେ ପରମେଶ୍ୱରଙ୍କ ସହିତ ଅନନ୍ତ କାଳ ପର୍ଯ୍ୟନ୍ତ ବାସ କରିବା ବା ରହିବା ସମ୍ଭବ ନା ଅସମ୍ଭବ? ସହଜ ନା କଷ୍ଟଦାୟକ? ଆଜ୍ଞା, ପରମେଶ୍ୱରଙ୍କ ସହିତ ରହିବାକୁ ଯାଉଛୁ। ପରମେଶ୍ୱର କେବେ ବି ବଦଳିବେ ନାହିଁ, ସେ ବଦଳିବେ ନାହିଁ କେବେ ବି। ପରମେଶ୍ୱର ପବିତ୍ର ଅଟନ୍ତି, ପରମେଶ୍ୱର ନ୍ୟାୟବାନ ଅଟନ୍ତି ଏବଂ ପରମେଶ୍ୱର କେବେ ମଧ୍ୟ କ୍ଷମା ବି କରିବେ ନାହିଁ। କିନ୍ତୁ ଆମମାନଙ୍କ ମନରେ ଗୋଟିଏ କଣ ଭାବନା ରହୁଛି ଜାଣିଛନ୍ତି? ନାଇଁ, ପରମେଶ୍ୱର ଜଣେ ମହାନ ବ୍ୟକ୍ତି ଅଟନ୍ତି, ସେ ଆମମାନଙ୍କୁ କ୍ଷମା କରିବେ, ଦୟାବାନ, କୃପାବାନ, ପ୍ରେମକର୍ତ୍ତା। ଯାହା ପାରୁଛ କର, ଯେତେ ଭୁଲ କରୁଛ କର, ଯେତେ ପାପ କରୁଛ କର, କିନ୍ତୁ ପରମେଶ୍ୱର ଆମମାନଙ୍କୁ କ୍ଷମା କରିବେ ବୋଲି ଆମେ ଭାବୁଛୁ। ଏହି ଭାବନାଟା ଆମମାନଙ୍କ ହୃଦୟ ଭିତରେ ଛପା ହେଇଯାଇଛି, ପୁରା ପେଷ୍ଟ କରିକି ପୁରା ଚିତ୍ର ରହିଯାଇଛି। କଣ? କ୍ଷମା କରିବେ, ଯାହା ଭୁଲ କରୁଛ କର, ପରମେଶ୍ୱର କ୍ଷମା କରିବେ। ଏହିପରିକା ଆମେ ମାନେ ଭାବୁଛୁ। ଏହା ଆମ ମାନଙ୍କ ମାଇଣ୍ଡରେ ପୁରା ସେଟ୍ ହେଇକି ଅଛି ବୋଲିକି, ଏହି ସବୁ ବିଷୟ ଆମ ମାନଙ୍କ ମନରେ ପୁରା ଛାପ ହେଇକି ରହିଯାଇଛି ବୋଲି ଆଜି ଆମେ ମାନେ ଆମ ମାନଙ୍କର ଚଳନରେ, ଆମ ମାନଙ୍କର ଚାଲିରେ, ଆମ ମାନଙ୍କର ଆତ୍ମିକ ଚଳନରେ, ଆତ୍ମିକ ଜୀବନରେ ଏତେ ଧ୍ୟାନ ଦେଇକି ଚାଲୁନାହୁଁ। କାହିଁକି ନା ପରମେଶ୍ୱର ଦୟାବାନ, ପରମେଶ୍ୱର କ୍ଷମାବାନ, ଏଇ ସମସ୍ତ ବିଷୟ ଭାବିକି ସେ କ୍ଷମା କରିବେ ବୋଲି ଆମେ ଚାହୁଁଛୁ, ଆମେ ଭାବୁଛୁ ସେଇ ପରିକା।
ପୁଣି ଆମେ ମାନେ ଭାବୁଛୁ ଭୁଲ ହେଇଗଲା। ଜାଣି ଜାଣି ମଧ୍ୟ କେତେକ ଭୁଲ କରୁଛନ୍ତି, ଅଜାଣତରେ ମଧ୍ୟ କେତେକ ଭୁଲ କରୁଛନ୍ତି। ତାପରେ କଣ କହୁଛନ୍ତି? ହଁ, ହେଇଗଲା, ଭୁଲ ତ ହେଇଗଲା, କ୍ଷମା ମାଗିଦିଅ, ସବୁ କିଛି ଠିକ ହେଇଯିବ। ସେମିତି ଭାବିକି ଆମେ ମାନେ କ୍ଷମା ବି ମାଗୁଛୁ। ପୁଣି ରବିବାର ଦିନ ଆମେ ମାନେ ପ୍ରାର୍ଥନାକୁ, ଆରାଧନାକୁ ଆସିକି ସକାଳେ କଣ ପ୍ରାର୍ଥନା କରୁଛୁ? ପ୍ରଭୁ, ତୁମେ କ୍ଷମା କର। କଣ ନା, ପ୍ରଭୁ, ତୁମେ କ୍ଷମା କର। କାହିଁକି ତାହା ମତେ ଜଣା ନାହିଁ, ତମେ ମତେ କ୍ଷମା କର। ଆପଣମାନଙ୍କୁ ବୁଝେଇବା ପାଇଁ ଗୋଟିଏ ଉଦାହରଣ ମୁଁ ଦେବାକୁ ଚାହେଁ। ଆପଣମାନେ ଭାବି ନିଅନ୍ତୁ, ଆପଣମାନେ ଜଣଙ୍କ ଘରକୁ ଗେଷ୍ଟ ହିସାବରେ ଯାଇଛନ୍ତି। ଯେତେବେଳେ ଆପଣମାନେ ଗେଷ୍ଟ ହେଇକି ଗଲେ, ସେହି ଘରେ ଆପଣମାନଙ୍କୁ ଗୋଟିଏ କପ୍ରେ ଚା ଦେଲେ କିମ୍ବା କଫି ଦେଲେ ପିଇବା ପାଇଁ। ଆପଣମାନେ କଫି ପିଉ ପିଉ ହାତରୁ ଖସିଗଲା କପ୍ଟା, ପୁଣି ଭାଙ୍ଗିକି ଚୁରମାର ହେଇଗଲା। ପୁଣି ଆପଣମାନେ କଣ କଲେ ନା, ସେଇ ଘରେ ଯେଉଁମାନେ କି ମୁରବୀ ଅଛନ୍ତି କିମ୍ବା ଯେଉଁମାନେ ଆପଣମାନଙ୍କୁ କଫି ଦେଇଛନ୍ତି, ତ ସେଇମାନଙ୍କୁ କହିଲେ କି ଭାଇ କିମ୍ବା ଭଉଣୀ, ମୋ ହାତରୁ କପ୍ଟା ଖସିଗଲା, ପଡ଼ିଗଲା ଏବଂ ଭାଙ୍ଗିଗଲା। ସେହି ସମୟରେ ଆପଣମାନଙ୍କୁ ଦୁଃଖ ବି ଲାଗୁଛି, ମୁହଁ ବି ଲମ୍ବା ହେଇଯାଉଛି। ପୁଣି ଅତି ସରଳ ଭାବରେ କହୁଛନ୍ତି, ଭାଇ, ମୋ ଦ୍ୱାରା ଏହି ଭୁଲ ହେଇଗଲା। ପୁଣି ସେଇ ଭାଇ ଆପଣମାନଙ୍କୁ କଣ କହୁଛନ୍ତି? ଆରେ ଭାଇ କିମ୍ବା ଭଉଣୀ, ଏତେ ଟେନସନ ଆପଣ କାହିଁକି ନଉଛନ୍ତି? କପ୍ ତ ଭାଙ୍ଗିଗଲା ନା, କିଛି ତ ବଡ କଥା ହେଇନାହିଁ ନା। ଗୋଟିଏ କାମ କର, ଏଇ ପାଖରେ ହିଁ ମାର୍କେଟ ଅଛି, ଆପଣମାନେ ଯାଇକି ଠିକ ସେହି ପରିକା ଗୋଟିଏ କପ୍ କିଣିକି ଆଣନ୍ତୁ, ପୁଣି ମତେ ଦେଇଦେବେ, ବାସ୍ କଥା ସରିଗଲା। ଏତେ ଟେନସନ ହେବାର କାରଣ କଣ? ଭଲ ଲାଗିବ କି ଆପଣଙ୍କୁ? ଭଲ ଲାଗିବ ତ? ଆପଣଙ୍କ ଦ୍ଵାରା କପଟା ଭାଙ୍ଗିଗଲା, ପୁଣି ସେ ଘର ମାଲିକ କଣ କହୁଛନ୍ତି? ଟେନସନ ହେବାର କିଛି ନାହିଁ, ମାର୍କେଟକୁ ଯାଆନ୍ତୁ, ଗୋଟିଏ ଭଲ କପ୍, ସୁନ୍ଦର କପ୍ ଠିକ ଏହି ପରିକା କିଣିକି ଆଣିକି ମତେ ଦେବେ। ଭୁଲ ହେଲା ବୋଲି କାହିଁକି ଦୁଃଖ କରୁଛନ୍ତି? କ୍ଷମା କାହିଁକି ମାଗୁଛନ୍ତି? କ୍ଷମା ମାଗିବା ଦରକାର ନାହିଁ। ଯାଇକି ନୂଆ କପ୍ ଗୋଟିଏ ନେଇକି ଆସନ୍ତୁ, କ୍ଷମା ମାଗିବା ଦରକାର ନାହିଁ। ଆପଣମାନଙ୍କୁ ଭଲ ଲାଗିବ ତ? ପୁନର୍ବାର ସେଇ ଘରକୁ ଆପଣମାନେ ଗେଷ୍ଟ ହିସାବରେ ଆପଣମାନେ ଯିବେ କି? ଆପଣମାନେ ତ ଏହିପରିକା କହିବେ, ସେ ଭାଇ କିମ୍ବା ସେଇ ଭଉଣୀ ଏତେ ଖରାପ ଲୋକମାନେ ସେମାନେ ଯେ ଅଜାଣତରେ ମୋ ଦ୍ଵାରା କପଟା ଭାଙ୍ଗିଗଲା ଯେ ସେମାନେ କହିବେ କଣ ନା, ଗେଷ୍ଟକୁ ସେମାନେ ଇଜ୍ଜତ ନ କରିକି, ସମ୍ମାନ ନ ଦେଇକି କପ୍ କିଣିକି ଆଣିକି ଦିଅ ବୋଲିକି କହିଲେ, ଏତେ ଖରାପ ଲୋକ ସେମାନେ, ଏହିପରିକା କହିବା ଆରମ୍ଭ କରିବେ। ଏଠାରେ ଭୁଲ କାହାର ଆଜ୍ଞା? ଆପଣ ମାନଙ୍କର ନା ସେହି ଘରର ମାଲିକର? ଭୁଲ କିଏ କଲା? ଠିକ କିଏ କହୁଛନ୍ତି? ଆପଣ କହୁଛନ୍ତି ଠିକ ନା ସେ ଘର ମାଲିକ କହୁଛନ୍ତି ଠିକ? ଯଦି ସେ ଠିକ କହୁଛନ୍ତି ତ ଆପଣ ମାନଙ୍କୁ କାହିଁକି ଭଲ ଲାଗୁନାହିଁ? ଭୁଲ ତ ଆପଣ ମାନେ କରିଛନ୍ତି ନା, କପ୍ ତ ଭାଙ୍ଗି ଦେଇଛନ୍ତି ନା, ତ ଆପଣ ମାନଙ୍କୁ କାହିଁକି ଭଲ ଲାଗୁନାହିଁ ସେ ଯାହା କହୁଛନ୍ତି? ମୋର ପ୍ରିୟମାନେ, ଆପଣମାନେ ଯେଉଁ ଭୁଲ କରୁଛନ୍ତି କିମ୍ବା କରିଛନ୍ତି, କପ୍ ଭାଙ୍ଗିଛନ୍ତି, ତ ଆପଣମାନେ ଆପଣମାନଙ୍କର ଭୁଲକୁ ବୁଝି ପାରୁନାହାନ୍ତି। ଆପଣମାନେ ଭାବୁଛନ୍ତି, ଆପଣମାନଙ୍କୁ ଲାଗୁଛି ମୋର ଗୋଟିଏ ହକ୍ ଅଛି, ମତେ ସେ କ୍ଷମା କରୁ, ମତେ କ୍ଷମା କର ବୋଲିକି ଆପଣ କହୁଛନ୍ତି। କେବଳ କପ୍ ତ ଭାଙ୍ଗିଗଲା ନା, ମୁଁ କିଣି ପାରିବି ନାହିଁ, ତୋର କପ୍ ଭାଙ୍ଗିଛି, ତୁ କିଣେ, ଆମେ ଏହି ପରିକା କହୁଛୁ। କପ୍ ତ ମୁଁ କିଣିବି ନାହିଁ, କଦାପି କିଣିବି ନାହିଁ। ତମ ଘରକୁ ମୁଁ ଆସିଲି, ମୋ ଦ୍ଵାରା କପ୍ ଭାଙ୍ଗିଲା ସତ କଥା, ସେଇଟା ତୁ କିଣେ, ମୁଁ କିଣି ପାରିବି ନାହିଁ, କିନ୍ତୁ ମତେ କ୍ଷମା ଦରକାର, ମତେ କ୍ଷମା କରିଦେ, ମୁଁ କପ୍ କିଣି ପାରିବି ନାହିଁ ବୋଲିକି କହୁଛୁ। ଯଦି ମତେ କ୍ଷମା କରିବୁ ନାହିଁ, ତେବେ ମୁଁ କେବେ ବି ତମ ଘରକୁ ଆଉ ଥରେ ଆସିବି ନାହିଁ, ତୁ ଜଣେ ବହୁତ ଖରାପ ଲୋକ ବୋଲି ଆମେ କହିବାକୁ ଆରମ୍ଭ କରୁ। ମୋର ପ୍ରିୟମାନେ, କିଛି ବୁଝିପାରୁଛନ୍ତି ତ ଏଇ ଉଦାହରଣ? ଠିକ ଏହିପରି ପରମେଶ୍ୱର ମଧ୍ୟ, ପରମେଶ୍ୱର କେବେ ବି କ୍ଷମା କରିବେ ନାହିଁ। କ୍ଷମାର କୌଣସି ସମ୍ଭାବନା ହିଁ ନାହିଁ। ଏଥିରେ ପରମେଶ୍ୱର ଆପଣମାନଙ୍କୁ କ୍ଷମା କରିପାରିବେ ନାହିଁ। କିନ୍ତୁ ଆମମାନଙ୍କର ଭାବନା କଣ ଜାଣିଛନ୍ତି? ଯାହା କିଛି କରୁଛ କର, ଯାହା ଭୁଲ କରୁଛ କର, ଯାହା ପାପ କରୁଛ କର, କ୍ଷମା ମାଗିଦିଅ, କ୍ଷମା ମିଳିଯିବ। କାରଣ ସେ ତ ଦୟାବାନ, କ୍ଷମାକାରୀ, କୃପାକାରୀ, ପ୍ରେମକାରୀ। ଏତେ ବଡ ଜଗତକୁ ଆସିକି ସେ ପ୍ରେମ କରିଛନ୍ତି, କ୍ଷମା ଦେବେ ଆମେ ମାନେ ଭାବୁଛୁ। ନାଇଁ ଭାଇ ନାଇଁ, ଆମ ପାଖରେ ଆମେ ମାନେ ମନୁଷ୍ୟ ମାନେ ତ ଆମ ଭିତରେ ଚଳିଯିବ, କିନ୍ତୁ ପରମେଶ୍ୱରଙ୍କ ଠାରେ ନୁହେଁ। ପରମେଶ୍ୱରଙ୍କ ପାଖରେ କୌଣସି କ୍ଷମାର ସମ୍ଭାବନା ହିଁ ନାହିଁ। ଆମମାନଙ୍କୁ ପରମେଶ୍ୱର ତାଙ୍କରି ବାକ୍ୟ କାହିଁକି ଦେଇଛନ୍ତି? ତାକି ମୁଁ ପରମେଶ୍ୱରଙ୍କର ସେହି ପରମେଶ୍ୱରଙ୍କର ସ୍ୱଭାବକୁ, ପରମେଶ୍ୱରଙ୍କର ମନକୁ ଜାଣିପାରୁ ବୋଲି ତାଙ୍କରି ବାକ୍ୟ ଆମମାନଙ୍କୁ ଜଣ ଜଣକୁ ଦେଇଛନ୍ତି, ତାହା ବି ନିଜ ନିଜ ଭାଷାରେ ଲେଖିକି ଦେଇଛନ୍ତି। ଯଦି ଆପଣମାନେ କିମ୍ବା ମୁଁ ପରମେଶ୍ୱରଙ୍କର ମନକୁ, ତାଙ୍କର ସ୍ୱଭାବକୁ ଜାଣିପାରିଲି, ତେବେ ମୋତେ ଅଧିକ କଷ୍ଟ ଆସିବ ନାହିଁ, ଅଧିକ ମୁସ୍କିଲ ହେବ ନାହିଁ କିମ୍ବା କଷ୍ଟ କରିବାକୁ ପଡ଼ିବ ନାହିଁ। ଆମେମାନେ ଅଧିକ ସମସ୍ୟାରେ କାହିଁକି ପଡୁଛୁ ଜାଣିଛନ୍ତି? ଆମେମାନେ ପରମେଶ୍ୱରଙ୍କର ସ୍ୱଭାବକୁ, ପରମେଶ୍ୱରଙ୍କର ମନକୁ ବୁଝିପାରିନାହୁଁ। ସେଇଥିପାଇଁ ଅନେକ ପ୍ରକାରର ସମସ୍ୟାର ସମ୍ମୁଖୀନ ହେବାକୁ ହେଉଛି କିମ୍ବା ଆମମାନଙ୍କ ପାଖକୁ ବହୁତ ପ୍ରକାରର ସମସ୍ୟା ଗୁଡାକ ଆସୁଛି। ଆପଣମାନଙ୍କୁ ବୁଝେଇବା ପାଇଁ ପୁଣି ଗୋଟିଏ ମୁଁ ଉଦାହରଣ କହିବାକୁ ଚାହେଁ। ଆମେମାନେ ଶୁଣିଛୁ, ଆମେମାନେ ପଢିଛୁ ମଧ୍ୟ ଆଉ କହୁଛୁ ମଧ୍ୟ, ପରମେଶ୍ୱର ପବିତ୍ର, ପବିତ୍ର, ପବିତ୍ର। ପରମେଶ୍ୱର କହିଛନ୍ତି, ମୁଁ ଯେପରି ପବିତ୍ର, ତୁମେମାନେ ମଧ୍ୟ ସେପରି ପବିତ୍ର ହୁଅ ବୋଲି କହିଛନ୍ତି। ହେଲେ ସେହି ପବିତ୍ରର ଅର୍ଥ କଣ? ପବିତ୍ର ମାନେ କଣ? ତାହାର ଅର୍ଥ କଣ? ପରମେଶ୍ୱର ତ କହୁଛନ୍ତି ନା କ୍ଲିୟରଲି, ମୁଁ ଯେପରି ପବିତ୍ର, ତୁମେମାନେ ମଧ୍ୟ ସେହିପରି ପବିତ୍ର ହୁଅ। ଆଉ ସେହି ପବିତ୍ର ପରମେଶ୍ୱରଙ୍କ ସାଙ୍ଗରେ ଆମେମାନେ ଅନନ୍ତ କାଳ ପର୍ଯ୍ୟନ୍ତ ବାସ କରିବାକୁ ଯାଉଛୁ। ମୋର ପ୍ରିୟମାନେ, ପୁଣି ଥରେ ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ଆମେମାନେ ସେହି ପବିତ୍ର ପରମେଶ୍ୱରଙ୍କ ସହିତ ଅନନ୍ତ କାଳ ପର୍ଯ୍ୟନ୍ତ ବାସ କରିବା। ସେଠାକୁ ଯାଇକି ପୁଣି ଥରେ ଆମେମାନେ ଏହି ଜଗତକୁ ଫେରି ଆସିବା ନାହିଁ ଏହିପରି ମଣିଷ ଜୀବନ ଯାପନ କରିବାକୁ। ସେଠାରେ ହିଁ ଆମମାନଙ୍କୁ ରହିବାକୁ ପଡିବ। ତେଣୁ ଏହି ଜଗତରେ ହିଁ ଥିବା ସମୟରେ, ଜୀବନ ଥିବା ସମୟରେ, ବଞ୍ଚି ଥାଉ ଥାଉ ପରମେଶ୍ୱରଙ୍କର ମନକୁ, ପରମେଶ୍ୱରଙ୍କର ସ୍ୱଭାବକୁ ଜାଣିବା ଦରକାର, ଚିହ୍ନିବା ଦରକାର, ପରମେଶ୍ୱରଙ୍କର ଗୁଣକୁ ଜାଣିବା ଦରକାର। ତ ଆମମାନଙ୍କର ବିଷୟ ପବିତ୍ର। ତ ପବିତ୍ରର ଅର୍ଥ କଣ? ଆପଣମାନେ ପ୍ରାର୍ଥନା କଲାବେଳେ କହୁଛନ୍ତି ନା, ପ୍ରଭୁ ମତେ ଧୋଇ ଦିଅ, ଶୁଦ୍ଧ କର, ତୁମରି ପବିତ୍ର ରକ୍ତରେ ମତେ ଧୋଇ ଦିଅ, ପବିତ୍ର କର। ତ ସେହି ପବିତ୍ରର ଅର୍ଥ କଣ? ମୋର ପ୍ରିୟମାନେ, ପବିତ୍ରର ଅର୍ଥ ହେଉଛି ପରମେଶ୍ୱରଙ୍କର ସ୍ୱଭାବ, ପରମେଶ୍ୱରଙ୍କର ଗୁଣ। ଯେମିତିକି ଆମେମାନେ ଦୂରତାର ମାପ କରିବା ପାଇଁ କିଲୋମିଟର ଆବଶ୍ୟକ ପଡୁଛି, ଲମ୍ବାର ମାପ କରିବା ପାଇଁ ଫିତାର ଆବଶ୍ୟକ ପଡୁଛି, କିଛି ପନିପରିବା ସଉଦା ନେବାକୁ ହେଲେ ଆମମାନଙ୍କୁ କିଲୋ ଗ୍ରାମ ବା କେଜିର ଆବଶ୍ୟକ ପଡୁଛି, ତେଲକୁ ମାପିବାକୁ ହେଲେ ଆମମାନଙ୍କୁ ଲିଟରର ଆବଶ୍ୟକ ପଡୁଛି। ଏହି ପରିକା ବିଭିନ୍ନ ପ୍ରକାରର ମାପ ରହିଛି। ଆମେମାନେ ଆଳୁକୁ ଲିଟରରେ ମାପି ପାରିବା ନାହିଁ କିମ୍ବା ପାଣିକୁ କିଲୋମିଟରରେ ମାପି ପାରିବା ନାହିଁ। ସବୁ ନିଜ ନିଜର ମାପ ରହିଛି। ଯେଉଁ ମାପ ଯାହାର ଆବଶ୍ୟକ ତାହା ରହିଛି, ଭିନ୍ନ ଭିନ୍ନ ମାପ ରହିଛି। ଠିକ ସେହିପରି ମନୁଷ୍ୟର ମାପ କରିବା ପାଇଁ ପରମେଶ୍ୱର ତାଙ୍କର ନାମ ରଖିଛନ୍ତି। ସେହି ମାପର ନାମ ହେଉଛି ପବିତ୍ର। ପୁଣି ଥରେ ମୁଁ କହିବାକୁ ଚାହେଁ, ଯେମିତି ଦୂରତାକୁ ମାପ କରିବା ପାଇଁ ଆମମାନଙ୍କ ପାଖରେ କିଲୋମିଟର ରଖାଯାଇଛି, ତେଲକୁ ମାପିବା ପାଇଁ ଲିଟର ରଖାଯାଇଛି, କଦଳୀ କେତେଟା ନେବ କହିଲେ ଆମେ ମାନେ କହୁଛୁ ଡଜନଟେ ନେବୁ ବୋଲି ସେଇ ମାପ କହୁଛୁ। ଆଳୁ କେତେ ନେବ କହିଲେ ଅଧ କିଲୋ କିମ୍ବା କିଲୋ ବୋଲିକି କିଲୋଗ୍ରାମ ରଖାଯାଇଛି ମାପିବା ପାଇଁ। ଠିକ ସେହିପରି ମନୁଷ୍ୟର ମାପ ପାଇଁ, ମାପ କରିବା ପାଇଁ ପରମେଶ୍ୱର ସେହି ପବିତ୍ର ବୋଲି ନାଁ ରଖିଛନ୍ତି। ପବିତ୍ରର ଅର୍ଥ ହେଉଛି ମନୁଷ୍ୟର ମାପ। ତାହା ପରମେଶ୍ୱରଙ୍କର ସ୍ୱଭାବ ଅଟେ। ସେହି ମାପକୁ ରଖିକି, ସେହି ପବିତ୍ରତାକୁ ରଖିକି ପରମେଶ୍ୱର ଆମ ପ୍ରତ୍ୟେକ ଜଣଙ୍କୁ, ଯେତେକ ଆଦମଙ୍କ ଠାରୁ ଆଜି ପର୍ଯ୍ୟନ୍ତ ବା ଶେଷ ବିଚାର ପର୍ଯ୍ୟନ୍ତ ଯେତେକ ମନୁଷ୍ୟମାନେ ସେ ବଞ୍ଚିଥାନ୍ତୁ କିମ୍ବା ମରିଥାନ୍ତୁ କିମ୍ବା ଯେକୌଣସି ବି ହେଇଥାନ୍ତୁ ନା କାହିଁକି, ସେହି ଦିନ ସମସ୍ତଙ୍କୁ ସେ ମାପିବେ। ଯେମିତିକି ଆମେ ମାନେ ଓଜନ କରିବା ପାଇଁ କେଜି କଣ୍ଟା ବୋଲି କହୁଛୁ କିମ୍ବା ତରାଜୁ ବୋଲିକି କହୁଛୁ, ସେହି ତରାଜୁକୁ କଣ କରୁଛୁ? କିଲୋଗ୍ରାମ ହିସାବରେ ଆମେ ମାନେ ମାପ କରୁଛୁ। ଯେମିତି କିଲୋଟେ ନେଲେ ଜିନିଷ ଗୋଟିଏ କିଲୋ ଗୋଟିଏ ସାଇଡରେ ରଖୁଛୁ, ତାପରେ ଆଉ ଗୋଟିଏ ସାଇଡରେ ସେଇ ବଟକରା ବୋଲିକି ଆମେ କହୁଛୁ, ଯୋଉଟା କି ଆମେ ମାନେ ଏକ୍ସଗନାଲ ବୋଲିକି କହିବା ବା କିଲୋଗ୍ରାମ ବାଟି ବୋଲି କହିପାରିବା, ଯୋଉ ଲୁହାର 500 ଗ୍ରାମ ଏଇପରିକା ଦେଖନ୍ତୁ, ଏଇପରିକା ଗୋଟେ ସାଇଡରେ ରଖାଯାଏ ଆଉ ଗୋଟିଏ ସାଇଡରେ କଣ ନା ପରିବା କିମ୍ବା ଯେକୌଣସି ଜିନିଷ ମାପିବା ପାଇଁ, ଓଜନ କରିବା ପାଇଁ ରଖାଯାଏ। ଠିକ ସେହିପରି ସେହି ପବିତ୍ରରେ ଗୋଟିଏ ସାଇଡରେ ପରମେଶ୍ୱର ରହିବେ ଆଉ ଗୋଟିଏ ସାଇଡରେ ମୁଁ ଏବଂ ଆପଣମାନେ ରହିବା। ତ ସେହି ପରମେଶ୍ୱରଙ୍କର ମାପ ଅନୁସାରେ ଆପଣମାନଙ୍କୁ ଏବଂ ମତେ ମପାଯିବ। ମନେ ରଖନ୍ତୁ, ସେହି ସମୟରେ ଆମେମାନେ ସମାନ ଆସିବା ଦରକାର। ଯେମିତି ଆମେମାନେ 1 କିଲୋ ଜିନିଷ ଆଣିଲେ ସେଇ ଯୋଉଟା କି କିଲୋଗ୍ରାମ ବଟକରା ବା ବାଟି ବୋଲି କହୁଛୁ ଆମେ, ବା ବାଟି ବୋଲି କହୁଛୁ ଯୋଉ ଲୁହାର, ଏହି ଜିନିଷଟା ତ 1 କିଲୋ ଆଳୁ କିମ୍ବା ଡାଲି କିମ୍ବା ଯେକୌଣସି ଜିନିଷ ଆମେ ଓଜନ କଲେ ସମାନ ଆସିଯାଉଛି, ଠିକ ସେହିପରି ପରମେଶ୍ୱରଙ୍କ ସାଙ୍ଗରେ ଆମକୁ ଯେତେବେଳେ ପରମେଶ୍ୱର ମାପିବେ, ସେହି ସମୟରେ ଆମେ ମାନେ ସମାନ ଆସିବାର ଅଛି, ପବିତ୍ର। ତ ସମାନର ଅର୍ଥ କଣ? ଏହାର ଅର୍ଥ ଯେମିତି ପରମେଶ୍ୱରଙ୍କର ସ୍ୱଭାବ, ଯେମିତି ପରମେଶ୍ୱରଙ୍କର ଗୁଣ, ଠିକ ସେହିପରି ମୋର ବି ହେବା ଦରକାର। ମୋର ବି ସ୍ୱଭାବ ହେବା ଦରକାର। ଠିକ ପରମେଶ୍ୱରଙ୍କ ପରିକା ମୋର ବି ଗୁଣ ହେବା ଦରକାର। କଣ ଏହା ସମ୍ଭବ ଅଟେ ତ ନା ନୁହେଁ? ମନେ ରଖନ୍ତୁ, ସେହି ପବିତ୍ର ପରମେଶ୍ୱରଙ୍କ ପାଖକୁ ଆମମାନଙ୍କୁ ଯିବାକୁ ହେବ। ଆଉ ସେହି ଲୋକମାନେ ଯାଇପାରିବେ ଯେଉଁମାନେ, ଯେମିତି ପରମେଶ୍ୱର କହିଛନ୍ତି, ମୁଁ ଯେପରି ପବିତ୍ର, ତୁମେମାନେ ମଧ୍ୟ ସେହିପରି ପବିତ୍ର ହୁଅ। ତ ପରମେଶ୍ୱରଙ୍କ ପାଖକୁ ଯିବାକୁ ହେଲେ ଆମମାନଙ୍କୁ ପରମେଶ୍ୱରଙ୍କ ପରିକା ହେବାକୁ ପଡ଼ିବ। ଯଦି ଆପଣମାନେ ପରମେଶ୍ୱରଙ୍କ ପରିକା ହେବାକୁ ହେଲେ ଆମମାନଙ୍କ ପାଖରେ କିମ୍ବା ଆପଣମାନଙ୍କ ପାଖରେ କିମ୍ବା ମୋ ପାଖରେ ପାଞ୍ଚଟି ଗୁଣ ରହିବା ଦରକାର। କଣ କଣ? ନମ୍ବର 1, ଅନନ୍ତ କାଳ ହେବାର ଅଛି। ଏହାର ଅର୍ଥ ତାର କେବେ ଆରମ୍ଭ ନାହିଁ କିମ୍ବା ଶେଷ ମଧ୍ୟ ନାହିଁ। ନମ୍ବର 2ରେ କେବେ ବଦଳିବେ ନାହିଁ, କେବେ ଯେମିତି ବଦଳିବେ ନାହିଁ। ନମ୍ବର 3ରେ ସର୍ବଶକ୍ତିମାନ ହେବାର ଅଛି। ନମ୍ବର 4ରେ ସର୍ବଜ୍ଞାନୀ ହେବାର ଅଛି ଏବଂ ନମ୍ବର 5ରେ ସର୍ବବ୍ୟାପୀ ହେବାର ଅଛି। ଏହି ପାଞ୍ଚଟି ଗୁଣ ଯାହା ପାଖରେ ଅଛି, ସେ କିଏ? ସେ ହେଉଛନ୍ତି ପରମେଶ୍ୱର। ଏହି ସବୁ ପାଞ୍ଚଟି ଗୁଣ କଣ ଆମ ଭିତରେ ଆସିବ ତ? ଆମ ପାଖରେ ହେଇପାରିବ ତ? ଟିକେ ଭାବନ୍ତୁ, ହେଇପାରିବ କି ନାହିଁ? କମେଣ୍ଟ କରିକି କୁହନ୍ତୁ। ଏହି ପାଞ୍ଚଟି ଗୁଣ: ଅନନ୍ତ କାଳ, କେବେ ବଦଳନ୍ତି ନାହିଁ, ସର୍ବବ୍ୟାପୀ, ସର୍ବଜ୍ଞାନୀ, ସର୍ବଶକ୍ତିମାନ, ଆମ ଭିତରେ ରହିବ ତ? ଏଇ ସବୁ ଆମ ଭିତରେ ହେବ ତ? ଆଜ୍ଞା, କେବେ ବି ହେଇପାରିବ ନାହିଁ। କିନ୍ତୁ ଆପଣମାନେ ପରମେଶ୍ୱରଙ୍କର ଗୁଣକୁ ଟିକେ ଦେଖନ୍ତୁ, ପରମେଶ୍ୱରଙ୍କର ଗୁଣକୁ ଦେଖନ୍ତୁ, ପରମେଶ୍ୱରଙ୍କର ସୃଷ୍ଟିକୁ ଦେଖନ୍ତୁ। ପରମେଶ୍ୱରଙ୍କର ସୃଷ୍ଟିରେ ପରମେଶ୍ୱରଙ୍କର ସ୍ୱଭାବ ଦେଖାଯାଉଛି। ଟିକେ ଦେଖନ୍ତୁ, ଧ୍ୟାନ ଦେଇକି ଟିକେ ଦେଖନ୍ତୁ। ତାଙ୍କର ସୃଷ୍ଟି କରିଥିବା ଜିନିଷ ଗୋଟି ଗୋଟି କରିକି ଟିକେ ଦେଖନ୍ତୁ। ସେ ଯେତେବେଳେ ଗୋଟି ଗୋଟି ଜିନିଷକୁ ବନେଇଛନ୍ତି, କେତେ ଭାବି ଚିନ୍ତି ଧ୍ୟାନ ଦେଇକି କରିଛନ୍ତି। ଗୋଟିଏ ଉଦାହରଣ ସ୍ୱରୂପ ଦେଖନ୍ତୁ। ଏବେ ଯେତେବେଳେ ଜଣକୁ ଡେଙ୍ଗୁ ହେଉଛି, ଅନେକ ଲୋକମାନେ କହୁଛନ୍ତି କଣ ନା କ୍ଷୀର ପିଇଲେ ଭଲ ହେଇଯିବ। କେଉଁ କ୍ଷୀର? ପଶୁର କ୍ଷୀର, ତାହା ବି ଗାଈର କ୍ଷୀର ନୁହେଁ କିମ୍ବା ଅଲଗା ପଶୁର ନୁହେଁ, କେବଳ ଛେଳିର କ୍ଷୀର କହୁଛନ୍ତି। ହେଲେ ସେଇ ଛେଳିର କ୍ଷୀର କାହିଁକି? ପଶୁର ମାନେ ତ ସବୁ ପଶୁର ନା, ଗାଈର ହଉଛି, ଛେଳିର ହଉଛି, ମଇଁଷିର ହଉଛି, ତ କେବଳ ଛେଳିର କ୍ଷୀର କାହିଁକି ସେ ଡେଙ୍ଗୁ ପାଇଁ ଭଲ ବୋଲି କହୁଛନ୍ତି? ଆଜ୍ଞା, ଛେଳି ଗାଈ କିମ୍ବା ମଇଁଷି କିମ୍ବା ଅନାବନା ପଶୁମାନଙ୍କ ପରିକା ସବୁ ଖାଉନାହିଁ, ଯାହା ପାଉଛି ତାହା ଖାଉନାହିଁ। ଛେଳି ବାଛି ବାଛି ସେଇ ପତ୍ର ଗୁଡାକ ଖାଏ, ଘାସ ଗୁଡାକ ଖାଏ, ସେଇଟା ବି ବାଛି ବାଛି। ତେଣୁ ସେହି କ୍ଷୀରଟା ଡେଙ୍ଗୁ ପାଇଁ ଭଲ ବୋଲିକି କହୁଛନ୍ତି ସମସ୍ତେ। ମୋର ପ୍ରିୟମାନେ, ଆମର ବିଷୟ ଛେଳିର କ୍ଷୀର ନୁହେଁ, ଆମର ବିଷୟ ହେଉଛି ପରମେଶ୍ୱରଙ୍କର ସ୍ୱଭାବ। ପରମେଶ୍ୱରଙ୍କର ସ୍ୱଭାବ ଯେପରି, ଆମମାନଙ୍କର ମଧ୍ୟ ସେହିପରି ସ୍ୱଭାବ ହେଉର ଅର୍ଥ କଣ? ଆଜ୍ଞା, ଗୀତ ଗାଇବା, ଆରାଧନା କରିବା, ବାକ୍ୟ ପଢିବା, ବାଜା ମାରିବା, ଏଇ ସବୁ କରିବା ବହୁତ ସହଜ ଅଟେ, ବହୁତ ସହଜ। କିନ୍ତୁ ଆମ ପାଖରେ ସମସ୍ୟା କଣ ରହୁଛି? ପରମେଶ୍ୱରଙ୍କର ସ୍ୱଭାବ ପରିକା ଆମମାନଙ୍କର ସ୍ୱଭାବ ହେଇପାରୁନାହିଁ। ସେଇଠାରେ ହିଁ ଆମମାନଙ୍କର ସମସ୍ୟା ରହୁଛି। ମାନଙ୍କୁ ତାଙ୍କ ପରିକା ସ୍ୱଭାବ କେମିତି କରିପାରିବା? ପରମେଶ୍ୱରଙ୍କ ପରିକା ସ୍ୱଭାବ ଆମର ହେଇପାରୁନାହିଁ, ବଦଳି ପାରୁନାହିଁ। ସମସ୍ୟା ରହିଲା ସେଠାରେ। ଆମେମାନେ ବେଳେ ବେଳେ କଣ କରୁଛୁ ନା, ନିଜକୁ ଭୁଲି ଯାଉଛୁ, ଅନ୍ୟକୁ ଆଙ୍ଗୁଠି ଦେଖାଉଛୁ। ନିଜର ସ୍ୱଭାବକୁ ବଦଳିବାକୁ ଆମମାନଙ୍କୁ ଇଚ୍ଛା ହେଉନାହିଁ, ଭୁଲି ଯାଉଛୁ। ଆମ ପାଖରେ କଣ ସ୍ୱଭାବ ଅଛି ତାହା ଦେଖି ପାରୁନାହୁଁ। ଆମେ ସବୁ ଠିକ ବୋଲି ହିଁ ଭାବୁଛୁ। ଆମେ ଯାହା କରୁଛୁ ତାହା ସବୁ ଠିକ ହିଁ ବୋଲି ଭାବୁଛୁ। ଆମେ ମାନେ ସେମାନଙ୍କର ବଦଳେଇବାକୁ ବାହାରୁଛୁ। କାହାର? ସାମ୍ନା ଲୋକର। ତମର ସ୍ୱଭାବ ବଦଳାଅ ଆମେ କହୁଛୁ, ଆମର ବଦଳେଇବାକୁ ଆମେ ମାନେ ନାରାଜ। ଆମେ ମାନେ ଭାବୁଛୁ ମୁଁ ଯେମିତି ଅଛି ମୁଁ ଠିକ ଅଛି। ମୋର ପ୍ରିୟମାନେ, ପରମେଶ୍ୱରଙ୍କର ଗୁଣ, ପରମେଶ୍ୱରଙ୍କର ସ୍ୱଭାବ କଣ ଟିକେ ଆପଣମାନେ ଦେଖନ୍ତୁ। ସାରା ପୃଥିବୀରେ, ସାରା ବିଶ୍ୱ ବ୍ରହ୍ମାଣ୍ଡରେ ତାଙ୍କର ସୃଷ୍ଟିକୁ ଟିକେ ଦେଖନ୍ତୁ। ପ୍ରତ୍ୟେକ ବିଷୟ ପାଇଁ ଗୋଟିଏ କ୍ରମ ରହିଛି, କ୍ରମ ରହିଛି ଆଜ୍ଞା, କ୍ରମ। ପ୍ରତ୍ୟେକ ବିଷୟକୁ କ୍ରମ ଅନୁସାରେ ବନେଇଛନ୍ତି ପରମେଶ୍ୱର। ପ୍ରତ୍ୟେକ ବିଷୟକୁ ଉତ୍ତମ ଭାବରେ ଦେଖୁଛନ୍ତି। ମୋର ପ୍ରିୟମାନେ, ମୋ ଜୀବନରେ, ମୋର ଜୀବନ, ମୋର ଆତ୍ମିକ ଚଳନ, ଏଇସବୁ କିପରି ପବିତ୍ର ହେବ, କିପରି ହେବ? ଏଇଥିପାଇଁ ପ୍ରାର୍ଥନା କଲେ ହେବ ନାହିଁ କିମ୍ବା ଆରାଧନା କଲେ ହେବ ନାହିଁ ଆଜ୍ଞା। ମୋ ଜୀବନରେ ମଧ୍ୟ କ୍ରମ ଏବଂ ସେହି ଅନୁଶାସନ ରହିବା ଦରକାର। ଯଦି ଆପଣମାନେ ମାର୍କେଟକୁ ଯାଉଛନ୍ତି, ସେଠାରେ ଲାଇନ ଲାଗିଛି, ଭିଡ଼ ହେଇଛି, ତ ଆପଣମାନେ କଣ କହୁଛନ୍ତି ନା, ପ୍ରଥମେ ମତେ ମିଳିଯାଉ, ପ୍ରଥମେ ମୁଁ ପାଇଯାଉ, ସବୁ ଫେସିଲିଟି ମତେ ହିଁ ମିଳିଯାଉ, ପଛ ଲୋକମାନେ ପାଇଲେ ପାଆନ୍ତୁ, ନହେଲେ ନାହିଁ। ବେଳେ ବେଳେ ଆମେ ମାନେ ଟାଇମର ବାହାରେ ଯାଇକି ମଧ୍ୟ ଆମେ ମାନେ କହିଯାଉଛୁ ଲୋକମାନଙ୍କୁ କି ଆଜ୍ଞା, ମୋର ଏମିତି ଅଛି, ମୋର ସେମିତି ଅଛି, ମତେ ଟିକେ ଆଗ ମିଳିଯାଉ। ତ ଏମିତି ଲୋକମାନେ କଣ ଭାବୁଛନ୍ତି ଆପଣମାନେ ସ୍ୱର୍ଗକୁ ଯିବେ? ବେଳେ ବେଳେ ଆପଣମାନେ ଆରାଧନାକୁ ଯେତେବେଳେ ଯାଉଛନ୍ତି, ଆରାଧନା ଗୃହକୁ, ଆପଣମାନଙ୍କର ଚପଲ କିପରି ରଖୁଛନ୍ତି ବାହାରେ, କିପରି ସଜାଡ଼ିକି ରଖୁଛନ୍ତି? ଆପଣମାନେ ସେଠାରେ ଯେତେବେଳେ ଚପଲ ରଖୁଛନ୍ତି, କ୍ରମ ଅନୁସାରେ ରଖୁଛନ୍ତି କି ସାଇଜରେ ରଖୁଛନ୍ତି କି, ଯେମିତି ଅନ୍ୟମାନଙ୍କ ପାଇଁ ବାଧାର କାରଣ ନ ହେବ? ଭିତରେ ତ ଯାଇକି ସ୍ୱର୍ଗଦୂତ ମାନଙ୍କ ପରିକା ଆରାଧନା କରିବେ, ସତ କଥା। ବାକ୍ୟ ଶୁଣିବେ, ବାକ୍ୟ ପଢିବେ, ସତ କଥା। କିନ୍ତୁ ଆପଣମାନଙ୍କର ଚପଲ ବାହାରେ କେମିତି ରଖାଯାଇଛି? ବେଳେ ବେଳେ ତ ଆପଣମାନେ ଅନ୍ୟମାନଙ୍କର ଚପଲ ମଧ୍ୟ ପିନ୍ଧିକି ପଳେଇ ଯାଉଥିବେ। ମୋର ପ୍ରିୟମାନେ, ଆପଣମାନଙ୍କର ଜୀବନରେ କ୍ରମ ଏବଂ ଅନୁଶାସନ ରହିବା ଦରକାର। ଆପଣମାନଙ୍କର ଜୀବନରେ ଯଦି କ୍ରମ କିମ୍ବା ଅନୁଶାସନ ନାହିଁ, ତେବେ ଆପଣମାନେ ଯେଉଁ ପ୍ରାର୍ଥନା କରୁଛନ୍ତି, ଆରାଧନା କରୁଛନ୍ତି, ଗୀତ ଗାଉଛନ୍ତି, ବାକ୍ୟ ପଢୁଛନ୍ତି, ତେବେ ଏଇ ସବୁର ଲାଭ କଣ ଯଦି ଆପଣମାନଙ୍କ ଜୀବନରେ କ୍ରମ ନାହିଁ କିମ୍ବା ଅନୁଶାସନ ନାହିଁ? ମୋର ଅନୁଶାସନ କଣ ରହିବା ଦରକାର? ମୋର ଚପଲ ବାହାରେ ଠିକରେ ରହିବା ଦରକାର, କାହାର ବାଧାର କାରଣ ଯେମିତି ହେବ ନାହିଁ। ଯେତେବେଳେ ମାର୍କେଟକୁ ଯାଉଛୁ କିମ୍ବା ଯେତେବେଳେ ଯେଉଁ ଜିନିଷ ବି ଆପଣମାନେ କରିବାକୁ ଯାଉଛନ୍ତି, ଲାଇନ ଯଦି ଲାଗିଛି, ଅନ୍ୟ ଲୋକମାନେ ଯେପରି ଲାଇନ ଲଗେଇକି ଛିଡା ହେଇଛନ୍ତି, ଠିକ ସେହିପରି ଆପଣଙ୍କ ଜାଗାରେ ଆପଣମାନେ ମଧ୍ୟ ଲାଇନ ଲଗେଇକି ଛିଡା ହେବେ। ଯେବେ ଆପଣମାନଙ୍କର ସମୟ ଆସିବ, ଠିକ ସେହି ସମୟରେ ହିଁ ଯିବେ। ଅନ୍ୟମାନଙ୍କର ଜିନିଷ ଛୁଇଁବା ତ ଦୂରର କଥା, ଦେଖିବା ତ ଦୂରର କଥା, ଚାହିଁବେ ନାହିଁ ବି। ସେ ପଢିଥିଲେ ପଢିଥାଉ, କଣ ପାଇଁ? ଅନୁଶାସନ ଜୀବନରେ ରହିବା ଦରକାର, କ୍ରମ ରହିବା ଦରକାର। ଅନ୍ୟମାନେ ସାମ୍ନା ବାଲା ଅତି ଉତ୍ତମ ବିଷୟ, ଅତି ଭଲ ଜିନିଷ ଧରିଛନ୍ତି, ଅତି ଉତ୍ତମ ବିଷୟ, ଦାମିକିଆ ଜିନିଷ ଧରିଛନ୍ତି, ଠିକ ଅଛି। ଆପଣଙ୍କ ଜୀବନରେ ଛଟପଟ ହେଉଛି ତ ଛୁଇଁବା ପାଇଁ, ଦେଖିବା ପାଇଁ, ମୁଁ ବି ଏପରି କରିବି ବୋଲି ଭାବୁଛନ୍ତି କି? ଆଜ୍ଞା, ଆପଣମାନଙ୍କର ଜୀବନରେ ଅନୁଶାସନ ରହିବା ଦରକାର। କଣ ଏହା ସମ୍ଭବ ନା ଅସମ୍ଭବ, ଟିକେ କୁହନ୍ତୁ। ଆପଣମାନେ କରିପାରିବେ ନା ନାହିଁ? ଆପଣମାନଙ୍କର ଜୀବନକୁ କ୍ରମରେ ଆଣିବା ପାଇଁ କିମ୍ବା ଆପଣମାନଙ୍କର ଜୀବନକୁ ଅନୁଶାସନରେ ଆଣିବା ପାଇଁ ଏହା ସମ୍ଭବ ନା ଅସମ୍ଭବ? ହେଇପାରିବ ତ? ଆପଣମାନଙ୍କର ଯଦି ଇଚ୍ଛା ଅଛି, ତେବେ ଆପଣମାନେ ନିଶ୍ଚୟ କରିପାରିବେ। ଯଦି ଆପଣଙ୍କର ଇଚ୍ଛା ଅଛି ନିଜର ଜୀବନକୁ କ୍ରମ ଅନୁସାରେ କିମ୍ବା ଅନୁଶାସନ ବିଷୟରେ ଆଣିବା ପାଇଁ, ତେବେ କଣ ପରମେଶ୍ୱରଙ୍କର ଆତ୍ମା ଆପଣମାନଙ୍କୁ ସାହାଯ୍ୟ କରିବେ ନା ନାହିଁ? ନିଶ୍ଚୟ କରିବେ। ଯେତେବେଳେ ଆପଣମାନେ ମାର୍କେଟକୁ ଯାଉଛନ୍ତି, ଯେତେବେଳେ ଆପଣମାନେ ଆରାଧନାକୁ ଯାଉଛନ୍ତି, ସେହି ସମୟରେ ତ ଆପଣମାନେ ଉତ୍ତମ ଭାବରେ ନୂଆ ନୂଆ ଡ୍ରେସ ଗୁଡାକ ପିନ୍ଧିକି ଯାଉଛନ୍ତି, ଭଲ ଭଲ ଡ୍ରେସ ଗୁଡାକ ପିନ୍ଧିକି ସଜବାଜ ହେଇକି ଯାଉଛନ୍ତି। କିନ୍ତୁ ଆପଣଙ୍କ ଘରେ, ଆପଣଙ୍କର ଆଲମାରିରେ, ଆପଣମାନଙ୍କର ଆଲଣାରେ, ଆପଣମାନଙ୍କର ବେଡରୁମରେ ଟିକେ ଦେଖନ୍ତୁ କେମିତି ଅଛି, ଟିକେ ପରିସ୍ଥିତି ଦେଖନ୍ତୁ। ଆମମାନଙ୍କର ଗୁଣ କଣ ଜାଣିଛନ୍ତି? ଯେତେବେଳେ ଅନ୍ୟ ଲୋକମାନେ ଘରକୁ ଆସିବେ, ଗେଷ୍ଟ ଆସିବେ, ସେହି ସମୟରେ ଆମେମାନେ କଣ କରୁଛୁ? ପୁରା ସଜବାଜ କରୁଛୁ। ଆଉ ବେଳେ ଦରକାର ପଡ଼ିଲେ ତ ସବୁ ଗୁଡାକ ଆମେମାନେ ବାନ୍ଧିକି ଆଲମାରିରେ ଭିତରେ ପୁରେଇବା, ନହେଲେ ଖଟ ତଳେ ପୁରେଇବା। ସେ ଖଟ ତଳେ କିମ୍ବା ଆଲମାରି ଭିତରେ ଖୋଲିକି ଦେଖିଲେ ଜଣା ପଡିବ ଯେ କେତେ ପବିତ୍ର ଅଛନ୍ତି। ଆଜ୍ଞା, ଆମେ ମାନେ ସବୁ କ୍ରମରେ ତ ରଖିପାରିବା ନା? ରଖିପାରିବା ନା ନାଇଁ? କଷ୍ଟ ଅଛି ନା ନାଇଁ? ରଖିବାକୁ କଷ୍ଟ ହେବ ନା ନାଇଁ? ପରିଶ୍ରମ ତ କରିବାକୁ ପଡିବ ନା? ପରିଶ୍ରମ ଅଛି ନା ନାଇଁ ଆରେଞ୍ଜ କରିକି ରଖିବା ପାଇଁ, କ୍ରମ ଅନୁସାରେ ରଖିବା ପାଇଁ, ଅନୁଶାସନରେ ରହିବା ପାଇଁ ପରିଶ୍ରମ ଅଛି ନା? ଗୀତ ଗାଇକି ଆରାଧନା କରିବା ପାଇଁ ପରିଶ୍ରମ ପଡୁନାହିଁ ଆଜ୍ଞା, କିନ୍ତୁ ଆଲମାରି କିମ୍ବା ବେଡରୁମ କିମ୍ବା ଆଲେଣା ଏସବୁ ସଜେଇବାକୁ ତ ପରିଶ୍ରମ ଦରକାର ନା? ପରିଶ୍ରମ ରହିଛି ନା? ପୁଣି ଅନ୍ୟମାନଙ୍କ ସହିତ ଟଙ୍କା ପଇସାର ଦେବା ନେବା ବିଷୟରେ ସବୁ ଠିକ ଅଛି ତ? କିନ୍ତୁ ଆମେ କଣ କରୁଛୁ? ଆମେ ଭାବୁଛୁ ଆମର ଗୋଟିଏ ସ୍ୱପ୍ନ କଣ? ଗୀତ ଗାଇବା, ଆରାଧନା କରିବା ଏବଂ ପ୍ରଭୁଙ୍କୁ ଖୁସି କରିବା। ମୋର ପ୍ରିୟମାନେ, ଆମଠାରୁ ବି ଅଧିକ ବହୁତ ଉତ୍ତମ ସୁନ୍ଦର ଭାବରେ ଗୀତ କିଏ ଗାଉଛନ୍ତି? ସ୍ୱର୍ଗଦୂତ ମାନେ। କିନ୍ତୁ ପରମେଶ୍ୱର ଆମଠାରୁ କଣ ଚାହୁଁଛନ୍ତି? ଯେମିତି ପରମେଶ୍ୱରଙ୍କର ସ୍ୱଭାବ, ଠିକ ସେହିପରି ଆମମାନଙ୍କର ମଧ୍ୟ ସ୍ୱଭାବ ହେଉ। ଆମମାନଙ୍କର ଜୀବନରେ ମଧ୍ୟ ସେହି ଅନୁଶାସନ ଏବଂ ସେହି କ୍ରମ ହେବାର ଅଛି। ତାହା ହିଁ ପରମେଶ୍ୱର ଚାହୁଁଛନ୍ତି। ମୋର ପ୍ରିୟମାନେ, ଆପଣମାନଙ୍କୁ ଏବଂ ମତେ ଏହି ଦୁନିଆ ଦେଖୁଛି। ଆମମାନଙ୍କର ଚାଲିଚଳନ ଦୁନିଆ ଦେଖୁଛି, ସାହି ପଡ଼ିଶା ଦେଖୁଛି, ଗାଁ ଦେଖୁଛି, ସହର ଦେଖୁଛି, ସମ୍ପର୍କୀୟ ଲୋକମାନେ ଦେଖୁଛନ୍ତି। କଣ ମୋର ଚାଲିଚଳନ ଦ୍ୱାରା, ମୋର କାର୍ଯ୍ୟକଳାପ ଦ୍ୱାରା କଣ ଅନ୍ୟମାନଙ୍କୁ ସାନ୍ତ୍ୱନା ମିଳୁଛି ତ? ମୋର ପ୍ରିୟମାନେ, ପରମେଶ୍ୱର ମନୁଷ୍ୟକୁ କାହିଁକି ନିର୍ମାଣ କଲେ? ପରମେଶ୍ୱର ମନୁଷ୍ୟକୁ କାହିଁକି ଗଢିଲେ? ଗୀତ ଗାଇବା ପାଇଁ ନାହିଁ ଆଜ୍ଞା, କି ଆରାଧନା କରିବା ପାଇଁ ନୁହେଁ। ଆପଣମାନେ ଜାଣିଛନ୍ତି ପରମେଶ୍ୱର ମନୁଷ୍ୟକୁ କାହିଁକି ଏତେ ଜ୍ଞାନ ଦେଲେ, କାହିଁକି ଏତେ ବୁଦ୍ଧି ଦେଲେ? କାହିଁକି ନା ମନୁଷ୍ୟ ପରମେଶ୍ୱରଙ୍କ ସହିତ ଅନନ୍ତ କାଳ ପର୍ଯ୍ୟନ୍ତ ରହିବ। କିନ୍ତୁ ମନେ ରଖନ୍ତୁ, ପରମେଶ୍ୱର କେବେ ବି କାହାକୁ ଜବରଦସ୍ତ କରନ୍ତି ନାହିଁ କିମ୍ବା କରିବେ ନାହିଁ ମଧ୍ୟ। କାହିଁକି ନା ପରମେଶ୍ୱର ଆମ ପ୍ରତ୍ୟେକଙ୍କୁ, ମତେ ଏବଂ ଆପଣମାନଙ୍କୁ ମଧ୍ୟ ଆଜାଦ ମାର୍ଜି, ଯୋଉଟା କି ପରମେଶ୍ୱର ସମସ୍ତଙ୍କୁ ସ୍ୱାଧୀନତା ଦେଇଛନ୍ତି। ଆପଣମାନଙ୍କୁ ଏବଂ ମତେ ପରମେଶ୍ୱର ସ୍ୱାଧୀନତା ଦେଇଛନ୍ତି। ଆପଣମାନେ ପଢିଥିବେ ଆଦି ପୁସ୍ତକରେ, ଏଦନ ଉଦ୍ୟାନରେ ପରମେଶ୍ୱର ସେହି ଗଛ ବା ବୃକ୍ଷ ଲଗେଇଲେ ନା? ଅନେକ ଗଛ ଗୁଡାକ ବା ବୃକ୍ଷ ଗୁଡାକ ଲଗେଇଥିଲେ ନା? ସେହି ମଧ୍ୟସ୍ଥଳରେ ଦୁଇଟି ବୃକ୍ଷ ଲଗେଇଲେ, ଗୋଟିଏ ସତ୍ସତ୍ ଜ୍ଞାନଦାୟକ ବୃକ୍ଷ ଏବଂ ଆଉ ଗୋଟିଏ ଅମୃତ ବୃକ୍ଷ। ତ ପରମେଶ୍ୱର କାହିଁକି କହିଲେ ଯେ ଯେଉଁଦିନ ଏହି ଫଳ ଖାଇବ, ସେହି ଦିନ ନିତାନ୍ତ ମରିବ? ଏମିତି କାହିଁକି କହିଲେ? କଣ ପରମେଶ୍ୱରଙ୍କୁ ଜଣା ନଥିଲା କି ମନୁଷ୍ୟ ପତନ ହେବ ବୋଲି? ଆଜ୍ଞା, ଜାଣିଥିଲେ। ତ ପୁଣି କାହିଁକି ସେ କହିଲେ ଯେଉଁଦିନ ଖାଇବ ସେଇଦିନ ମରିବ? ଆଜ୍ଞା, ସେ ସର୍ବବ୍ୟାପୀ, ସର୍ବଜ୍ଞାନୀ, ପୂର୍ବରୁ ହିଁ ସବୁ କିଛି ଜାଣିଥିଲେ। ତେବେ ଏହି ଦୁଇଟି ବୃକ୍ଷ କାହିଁକି ଲଗେଇଲେ? ମୋର ପ୍ରିୟମାନେ, ପରମେଶ୍ୱର ଆମମାନଙ୍କୁ କେତେ ଧ୍ୟାନରେ ବନେଇଛନ୍ତି, କେତେ ଉତ୍ତମ ଭାବରେ, କେତେ ମୂଲ୍ୟବାନରେ ବନେଇଛନ୍ତି ଆମମାନଙ୍କୁ। ଏହି ଶରୀର କେତେ ସୂକ୍ଷ୍ମ ବା ନରମ ଅଟେ। ଆମ ପରିକା ମେସିନ ଆଜି ପର୍ଯ୍ୟନ୍ତ ବା ମନୁଷ୍ୟ ପରିକା ମେସିନ ଆଜି ପର୍ଯ୍ୟନ୍ତ ଦୁନିଆରେ ବାହାରି ନାହିଁ। କଣ ପରମେଶ୍ୱର ଚାହୁଁଛନ୍ତି କି କେହି କେବେ ନର୍କକୁ ଯାଆନ୍ତୁ ବୋଲି? ଆଜ୍ଞା ନୁହେଁ। ତେବେ ପରମେଶ୍ୱର ଏଦନ ଉଦ୍ୟାନରେ କାହିଁକି ସେହି ବୃକ୍ଷ ଲଗେଇଲେ? ସେହି ବୃକ୍ଷ ଯଦି ଲଗେଇ ନଥାନ୍ତେ, ତେବେ ଆଜି ଆମେମାନେ ଆମମାନଙ୍କର ଜନ୍ମଦିନ ବି ପାଳି ନଥାନ୍ତୁ କିମ୍ବା ଆମମାନଙ୍କୁ କୌଣସି ଲୁହର ଆବଶ୍ୟକ ନଥିଲା, ମରଣ ବି ଆସିବାର ନଥିଲା, ପାପ ବି ଆସିବାର ନଥିଲା, କିଛି ଆସି ନଥାନ୍ତା। ଆଜି ଲୋକମାନେ ଜନ୍ମଦିନ କାହିଁକି ପାଳନ କରୁଛନ୍ତି? ଗଣୁଛନ୍ତି ନା କେତେ ବର୍ଷ ହେଲାଣି ଆଉ କେତେ ବର୍ଷ ରହିବେ। ମୋର ପ୍ରିୟମାନେ, ସବୁ ପରମେଶ୍ୱର ଜାଣିଛନ୍ତି। ସେ ସର୍ବଜ୍ଞାନୀ, ସର୍ବବ୍ୟାପୀ ପରମେଶ୍ୱର ଅଟନ୍ତି। ସେ ସବୁ ଜାଣିଛନ୍ତି। ମନୁଷ୍ୟ ପତନ ହେବ, ମନୁଷ୍ୟ ଖାଇବ ଫଳ, ମନୁଷ୍ୟ ପାପରେ ଫସିଯିବ ବୋଲି ଜାଣିଛନ୍ତି। ତ ଜାଣିଲା ପରେ ମଧ୍ୟ କାହିଁକି ସେ ଦୁଇଟି ବୃକ୍ଷ ଲଗେଇଲେ? ଏପଟେ ଦେଖିଲା ବେଳକୁ ମନୁଷ୍ୟକୁ ଅଳ୍ପ ଦିନ ପାଇଁ ନୁହେଁ, ଅନନ୍ତ କାଳ ପାଇଁ ମନୁଷ୍ୟକୁ ନିର୍ମାଣ କରିଥିଲେ ବା କରିଛନ୍ତି। କିନ୍ତୁ ଆମେମାନେ ସେହି ଅନନ୍ତ କାଳ ବିଷୟରେ ନ ଭାବି, ନ ଚିନ୍ତା କରି ଆମେମାନେ ଅଳ୍ପ ଦିନ ବିଷୟରେ ଭାବୁଛୁ, ଅଳ୍ପ ଦିନ ବିଷୟରେ ଚିନ୍ତା କରୁଛୁ। ଆପଣମାନଙ୍କ ସମସ୍ତଙ୍କ ପାଖରେ ଗୋଟିଏ ଗୋଟିଏ ଫୋନ ଥିବ। ସେ ଫୋନରେ ଏଇ ଫୋନକୁ ଟିକେ ଦେଖନ୍ତୁ ଆପଣମାନେ। ଏହି ପରିକା ଫୋନ ତ ଆପଣମାନଙ୍କ ପାଖରେ ନିଶ୍ଚୟ ଥିବ ନା? କିନ୍ତୁ ଆପଣମାନେ ସେ ଫୋନ ସହିତ ତା ଉପରେ ଗୋଟିଏ କଭର ମଧ୍ୟ ପକେଇଛନ୍ତି, ବ୍ୟାକ୍ କଭର ପକେଇଛନ୍ତି ନା ନାଇଁ? ଏହିପରିକା ଦେଖନ୍ତୁ, ତ ଆପଣମାନଙ୍କ ପାଖରେ କେତେ ଟଙ୍କାର ଫୋନ ଅଛି? ନିହାତି ଗୋଟିଏ 20,000 ଟଙ୍କା କିମ୍ବା 15,000 ଟଙ୍କା ଭିତରେ ଥିବ। କିନ୍ତୁ ଆପଣମାନେ ଯେଉଁ କଭର ପକେଇଛନ୍ତି, ତାହା କେତେ ପଇସା? 200 ଟଙ୍କା କିମ୍ବା 300 ଟଙ୍କା। ଆମେମାନେ କାହାକୁ ବେଶୀ ଗୁରୁତ୍ୱପୂର୍ଣ୍ଣ ଦେଉଛୁ? ସେ ଫୋନକୁ ଦଉଛୁ ନା ସେ କଭରକୁ? ଆମେମାନେ କଣ କରୁଛୁ ନା ଫୋନକୁ ଗୁରୁତ୍ୱପୂର୍ଣ୍ଣ ଦେଉନାହୁଁ ଆଜ୍ଞା, ଆମେମାନେ ସେଇ କଭର ଉପରେ ଗୁରୁତ୍ୱପୂର୍ଣ୍ଣ ଦଉଛୁ। ଆମେ କଣ କରୁଛୁ? କଭର ତ ପକେଇଛୁ ସତ କଥା, କିନ୍ତୁ ସେଇ କଭର ଯେମିତି କଣ ହେବ ନାହିଁ, କୋଉଠି ଯେମିତି ସ୍କ୍ରାଚ ହେବ ନାହିଁ, କୋଉଠି ଯେମିତି କିଛି ନଷ୍ଟ ହେବ ନାହିଁ, ପୁରା ଦାୟିତ୍ୱରେ ରଖୁଛୁ, ହଁ ନା ନାହିଁ? ନୁହେଁ କି? ଠିକ ସେହିପରି ଆମର ଶରୀର, ଏଇ ଶରୀର କେବଳ ଫୋନର କଭର, ଫୋନର ଖୋଳ ପରିକା, ବାହାରର କଭର ପରିକା। ଏହି କଭର, ଏହି ଶରୀର ଭିତରେ ଅସଲି ଜିନିଷ ଅଛି। ଯେମିତି ସେଇ ଫୋନ, ସେଇ କଭର ଭିତରେ ଯେଉଁ ଫୋନ ଥିଲା, ଠିକ ସେହିପରି ଏହି ଶରୀର ଭିତରେ ଯେଉଁ ଅସଲି ଜିନିଷ ଅଛି, ସେଇ ଦାମିକିଆ ଜିନିଷ ବା ପ୍ରକୃତ ଜିନିଷ ତାହା ଅଛି। ଏହି ଶରୀର କେବଳ ଖୋଳ। ଏହି ଶରୀର ଭିତରେ ଯାହା ଅସଲି ଜିନିଷ ଅଛି, ତାହା ହେଉଛି ଆତ୍ମା ଏବଂ ପ୍ରାଣ। କିନ୍ତୁ ଆମେମାନେ ଅଧିକ ପରିଶ୍ରମ କାହା ପଛରେ କରୁଛୁ? ଆତ୍ମା ଏବଂ ପ୍ରାଣ ପଛରେ ନା ଏହି ଶରୀର ପଛରେ? ଆଜ୍ଞା, ଏହି ଖୋଳ ପଛରେ, ଏହି ଶରୀର ପଛରେ ଆମେମାନେ ଅଧିକ ଗୁରୁତ୍ୱପୂର୍ଣ୍ଣ ଦେଇକି ଆମେମାନେ ଏହି ଶରୀର ପଛରେ ପରିଶ୍ରମ କରୁଛୁ। ଆପଣମାନେ ଫୋନକୁ ଯେତେ ବ୍ୟବହାର କରୁଛନ୍ତି, ସେତିକି ସେଇ ଫୋନର ଖୋଳ, ଫୋନର କଭର ତାହା ପୁରୁଣା ହେଇ ହେଇ ଯାଉଛି। ଠିକ ସେହିପରି ଆମର ଶରୀର ମଧ୍ୟ ଦିନକୁ ଦିନ ପୁରୁଣା ହେଇ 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 ଯାଉଛି। ଗୋଟିଏ ଦିନ ସେଇ ଫୋନର କଭର ଯାହାକି ନଷ୍ଟ ହେଇଯାଉଛି, ପୁରୁଣା ହେଇଯାଉଛି, ଛିଣ୍ଡି ଯାଉଛି କିମ୍ବା ଫାଟି ଯାଉଛି, ଆମେ ମାନେ କଣ କରୁଛୁ? ତାହା ଫୋପାଡ଼ି ଦଉଛୁ। ଠିକ ସେହିପରି ଏହି ଶରୀର ମଧ୍ୟ ପୁରୁଣା ହେଇ ହେଇ, ଦିନକୁ ଦିନ ପୁରୁଣା ହେଇ ହେଇ ଯାଉଛି। ଗୋଟିଏ ଦିନ ଏହି ଶରୀର ମଧ୍ୟ ପ୍ରାଣ ଏବଂ ଆତ୍ମାକୁ ଛାଡ଼ିଦେବ। ସେହି ସମୟରେ ଯାହା ଅସଲି ଜିନିଷ ଭିତରେ ଅଛି, ତାହା ଏଇ କଭରକୁ ଛାଡିକି ଚାଲିଯିବ। ମୋର ପ୍ରିୟମାନେ, ପ୍ରକୃତରେ ପରମେଶ୍ୱର ମତେ ଏବଂ ଆପଣମାନଙ୍କୁ ଅନନ୍ତ କାଳ ପାଇଁ ବନେଇଛନ୍ତି, ଅଳ୍ପ ଦିନ ପାଇଁ ନୁହେଁ। ଏଇଥିପାଇଁ ପରମେଶ୍ୱର ଏଦନ ଉଦ୍ୟାନରେ ବୃକ୍ଷ ରଖିଲେ, ଗଛ ରଖିଲେ। ତୁ ଯଦି ଚାହୁଁଛୁ ନିଜ ଇଚ୍ଛା କରିବା ପାଇଁ କରେ, କିଛି ଅସୁବିଧା ନାହିଁ, କରେ। ନିଜ ଇଚ୍ଛାରେ ଚାଲିବାକୁ ଚାହୁଁଛୁ ତ ଚାଲେ। ଯଦି ସେମିତି ନୁହେଁ, ତେବେ ଯଦି ଚାହୁଁଛୁ ମୋ ଇଚ୍ଛାରେ ଚାଲିବାକୁ, ତାହେଲେ ବି ମୋ ଇଚ୍ଛାରେ ଚାଲେ। ଦୁଇଟି ବିଷୟ ରଖିଲେ ମନୁଷ୍ୟଙ୍କ ସାମ୍ନାରେ। ଗୋଟିଏ, ନିଜ ଇଚ୍ଛାରେ ଚାଲୁଛୁ ଚାଲେ, ଗଛ ଲଗେଇଲେ, ତାପରେ କହିଲେ। ଆଉ ଯଦି ନାହିଁ, ମୋ ଇଚ୍ଛାରେ ଚାଲିବାକୁ ଚାହୁଁଛୁ, ତେବେ ମୋ ଇଚ୍ଛାରେ ଚାଲେ। ତେଣୁ ପରମେଶ୍ୱର କହିଲେ, ଯେଉଁ ଦିନ ସେହି ଫଳ ଖାଇବ, ସେହି ଦିନ ନିତାନ୍ତ ମରିବ। କିନ୍ତୁ ସେହି ସମୟରେ ମନୁଷ୍ୟ କଣ ନିର୍ଣ୍ଣୟ କଲା? ମୁଁ ପରମେଶ୍ୱରଙ୍କ ଇଚ୍ଛାରେ ଚାଲିପାରିବି ନାହିଁ, ମୁଁ ନିଜ ଇଚ୍ଛାରେ ଚାଲିବି। ଠିକ ଅଛି, ଚାଲ। ମନୁଷ୍ୟ ଭାବିଲା, ମତେ ଯାହା ଇଚ୍ଛା ଲାଗୁଛି, ମତେ ଯାହା ଭଲ ଲାଗୁଛି, ସେଇ ବିଷୟ ମୁଁ କରିବି, ମୋ ଇଚ୍ଛାରେ ମୁଁ ଚାଲିବି। ସେହି ସମୟରେ କଣ ହେଲା? ଯେତେବେଳେ ମନୁଷ୍ୟ ନିଜେ ନିର୍ଣ୍ଣୟ କଲା ନିଜ ଇଚ୍ଛାରେ ଚାଲିବାକୁ, ସେହି ସମୟରେ ମଣିଷ କଣ ହେଲା? ସେହି ମନୁଷ୍ୟକୁ ପାପ ଧରିଲା ନା ଶୈତାନ ଧରିଲା ନା ସେ ପୁରାତନ ଅଜଗର ଧରିଲା? ନୁହେଁ ଆଜ୍ଞା, ନୁହେଁ, ପାପ ଧରିଲା। ଯେତେବେଳେ ମନୁଷ୍ୟ ନିଜେ ନିର୍ଣ୍ଣୟ କଲା, ମୁଁ ନିଜ ଇଚ୍ଛାରେ ଚାଲିବି, ପରମେଶ୍ୱରଙ୍କ ଇଚ୍ଛାରେ ଚାଲିବି ନାହିଁ, ଠିକ ସେହି ସମୟରେ ପାପ ଆତ୍ମିକ ମନୁଷ୍ୟକୁ ଜାବୁଡ଼ିକି ଧରିଲା। କଣ ଧରିଲା? ପାପ। ହେଲେ ସେଇ ପାପ କଣ ଆଜ୍ଞା? ପାପ କଣ କୁହନ୍ତୁ ଟିକେ। ପାପ ମାନେ କଣ? ଯାହା ଆମେ ମାନେ ପାପ କଲା, ପାପ କଲା ବୋଲି କହୁଛୁ, ପାପରୁ ମୁକ୍ତ କର ବୋଲି ଯୋଉ କହୁଛୁ, ପାପ ମାନେ କଣ? ଆମେ ମାନେ ବେଳେ ବେଳେ ଭାବୁଛୁ କିମ୍ବା ଯଦି ଅନ୍ୟମାନଙ୍କୁ କାହାକୁ ଆମେ ପଚାରିବା ତ ସାଙ୍ଗେ ସାଙ୍ଗେ ଉତ୍ତର ମିଳିବ କଣ? ପାପ ମାନେ କଣ? ସେମାନେ କହିବେ ଚୋରି କରିବା, ମିଛ କଥା କହିବା, ବ୍ୟଭିଚାର କରିବା, ଠକିବା, ଗଣ୍ଡଗୋଳ, ଏଇ ସମସ୍ତ ବିଷୟ ପାପ ବୋଲିକି କହୁଛନ୍ତି। ଆଜ୍ଞା, ଏସବୁ ପାପ ନୁହେଁ, ଏହା ସବୁ ପାପର ଫଳ ଗୁଡାକ, ପାପର ଫଳ। ଯଦି ଏଇ ସବୁ ପାପର ଫଳ ଗୁଡାକ, ତେବେ ପାପ ମାନେ କଣ? ପାପ ପୁଣି କଣ ଆଜ୍ଞା? ପାପ ଗୋଟିଏ ରୋଗ। ଯେମିତି ଜ୍ୱର ଗୋଟିଏ ରୋଗ ଅଛି, କ୍ୟାନ୍ସର ଗୋଟିଏ ରୋଗ ଅଛି, ଡାଇରିଆ ଗୋଟିଏ ରୋଗ ଅଛି, ସେହିପରିକା ବିଭିନ୍ନ ପ୍ରକାର ଯେମିତି ରୋଗ ଗୁଡାକ ଅଛି, ସେହିପରିକା ପାପ ଗୋଟିଏ ରୋଗ। ଯେବେ ମନୁଷ୍ୟ ନିଜେ ନିଷ୍ପତ୍ତି ନେଲା, ନିର୍ଣ୍ଣୟ କଲା, ମୁଁ ନିଜ ଇଚ୍ଛାରେ ଚାଲିବି ବୋଲି, ତ ପାପ ସେହି ମନୁଷ୍ୟକୁ ଧରିଲା। ପାପ ହେଉଛି ଗୋଟିଏ ସେହି ରୋଗ। ସେହି ପାପ ଯେବେ ଜଣେ ବ୍ୟକ୍ତିଙ୍କୁ ଧରିବ, ତ ସେ ସହଜରେ କେବେ ଛାଡ଼ିବ ନାହିଁ। ଜାଣିଛନ୍ତି, ଯଦି ଥରେ ସେହି ପାପ ବା ସେହି ରୋଗ ମନୁଷ୍ୟକୁ ଧରିଲା, ତ ତାର ଚିହ୍ନ ଗୁଡାକ କଣ କଣ ରହିଛି? ଯେମିତି ଟିବି ରୋଗ ହେଲେ ଖାସ ହେଉଛି, ଖାସ ହେଲେ ଜାଣିପାରୁଛନ୍ତି ଯେ ନା, ଟିବି ରୋଗ ହେଇଛି। ଯେମିତି ଜଣ୍ଡିସ ରୋଗ ହେଲେ ହଳଦିଆ ପଡି ଯାଉଛନ୍ତି, ଏଇ ହଳଦିଆକୁ ଦେଖିଲେ ଲୋକମାନେ କହୁଛନ୍ତି ଯେ ଜଣ୍ଡିସ ରୋଗ ହେଇଛି। ଠିକ ସେହିପରି ପାପର ରୋଗ ଯଦି ଜଣକୁ ଧରିଲା, ତ ଚିହ୍ନ ଗୁଡାକ କଣ ଜାଣିଛନ୍ତି? ଯେମିତି ମୁଁ ପୂର୍ବରୁ କହିଲି, ପାପର ଚିହ୍ନ କଣ, ମାନେ ଲୋକମାନେ କହିବେ ସାଙ୍ଗେ ସାଙ୍ଗେ ଚୋରି କରିବା, ଇଏ କରିବା, ସିଏ କରିବା। ଆଜ୍ଞା, ଏଗୁଡାକ ସମସ୍ତଙ୍କ ପାଖରେ ଦେଖାଯାଏ ନାହିଁ। ପାପର ଚିହ୍ନ ଗୁଡାକ ସମସ୍ତଙ୍କ ପାଖରେ ଦେଖାଯାଏ ନାହିଁ। ବହୁତ ନମ୍ର ଏବଂ ଭଦ୍ର ବ୍ୟକ୍ତି ମଧ୍ୟ ଥିବେ, କିନ୍ତୁ ପାପର ରୋଗ ସେମାନଙ୍କୁ ଧରିଥିବ। ଯେମିତି ରୋଗ ଗୁଡାକ, ଅନ୍ୟାନ୍ୟ ରୋଗ ଗୁଡାକ ହେଲେ ସିମ୍ପଟମ୍ସ ଗୁଡାକ ଦେଖାଯାଏ, ଠିକ ସେହି ପରିକା ପାପର ରୋଗ ଯାହାକୁ ଧରିଛି, ତ ସେହି ମନୁଷ୍ୟ ଭିତରେ ମଧ୍ୟ ସିମ୍ପଟମ୍ସ ଗୁଡାକ ଦେଖାଯାଏ। ସେଇ ସିମ୍ପଟମ୍ସ ଗୁଡାକ କଣ? ସମସ୍ତେ କଣ ମଦ ପିଉଛନ୍ତି କି? ସମସ୍ତେ କଣ ଚୋରି କରୁଛନ୍ତି କି? ସମସ୍ତେ କଣ ଝଗଡା କରୁଛନ୍ତି କି? ନାଇଁ, ସେମାନେ ସମସ୍ତେ ସେଇ ପରିକା କରନ୍ତି ନାହିଁ। କିନ୍ତୁ କଣ ସେମାନଙ୍କ ପାଖରେ, ତାଙ୍କ ଭିତରେ କଣ ପାପ ନାହିଁ? ତ ପାପର ଚିହ୍ନ କଣ? ଜଣେ ମନୁଷ୍ୟ କାହା ସାଙ୍ଗରେ ଝଗଡା ମଧ୍ୟ କରୁନାହିଁ, ଗଣ୍ଡଗୋଳ କରୁନାହିଁ, ଚୋରି କରୁନାହିଁ, ବ୍ୟଭିଚାର କରୁନାହିଁ, ସବୁବେଳେ ଭଲ କାମ କରୁଛି, ମଦ ବି ପିଉନାହିଁ, ବହୁତ ଭଲ ଲୋକ, ଅନ୍ୟମାନଙ୍କୁ ସାହାଯ୍ୟ ମଧ୍ୟ କରୁଛି, କଣ ତା ଭିତରେ ପାପ ଅଛି ନା ନାହିଁ? ତ ପାପର ଚିହ୍ନ କଣ? ଯାହାଙ୍କ ଭିତରେ ମୃତ୍ୟୁର ଭୟ ରହିଛି, ମୃତ୍ୟୁର ଡର ରହିଛି, ମରିବାକୁ ଭୟ କରୁଛି, ତ ତାହା ଭିତରେ ପାପ ରହିଛି, ମନେ ରଖନ୍ତୁ। ପ୍ରଥମରେ କଣ? ମୃତ୍ୟୁକୁ ଡର, ମରିବାକୁ ଡର। ଦ୍ୱିତୀୟରେ ସେ ନିଜେ କେବେ ବି ନିଜର ଭୁଲକୁ ଗ୍ରହଣ କରିବ ନାହିଁ, ଆକ୍ସେପ୍ଟ କରିବ ନାହିଁ। ମୁଁ ସବୁବେଳେ ଠିକ, ସେ ଭୁଲକୁ, ନିଜ ଭୁଲକୁ କେବେ ବି ମାନିବ ନାହିଁ। ପ୍ରଥମେ କଣ? ମୃତ୍ୟୁକୁ ଭୟ। ଦ୍ୱିତୀୟରେ ନିଜର ଭୁଲକୁ କେବେ ବି ସେ ଗ୍ରହଣ କରିବ ନାହିଁ, ମାନିବ ନାହିଁ। ତୃତୀୟରେ ସେ ସବୁବେଳେ ଅନ୍ୟକୁ ଦୋଷ ଦଉଥିବ, ଅନ୍ୟର ଭୁଲକୁ ବାହାର କରିକି ତାକୁ ଦୋଷ ଦଉଥିବ। ନମ୍ବର 4ରେ ସେ କେବେ ବି ସନ୍ତୁଷ୍ଟ ହେବ ନାହିଁ। ଯେତେ ଯାହା କଲେ ବି କେବେ ବି ସନ୍ତୁଷ୍ଟ ହେବ ନାହିଁ। ସେ ଯେତେ ବି ଯାହା ମିଳୁଛି, କେବେ ବି ତାର ପେଟ ଭରିବ ନାହିଁ। ନମ୍ବର 5, ସେ ସବୁବେଳେ ଅନ୍ୟମାନଙ୍କର ଭୁଲ ଗୁଡାକ ଖୋଜୁଥିବ, ଅନ୍ୟର ଭୁଲକୁ କେବଳ ଖୋଜି ଖୋଜି ବୁଲୁଥିବ। ନମ୍ବର 6, ସେ ନିଜକୁ ସବୁବେଳେ ଅନ୍ୟମାନଙ୍କ ସାମ୍ନାରେ ଭଲ କରିକି ଦେଖେଇବ, ଅନ୍ୟମାନଙ୍କୁ ସବୁବେଳେ ଦେଖାଣିଆରେ ରହିବ, ମୁଁ ହିଁ ଭଲ ଦୁନିଆରେ ବୋଲି କହିବ। ଏହି ସବୁ ଚିହ୍ନ ଗୁଡାକ ଜଣକ ଭିତରେ ଦେଖାଯାଏ ଯାହାଙ୍କ ପାଖରେ ପାପ ଥିବ। ମୋର ପ୍ରିୟମାନେ, ଏବେ ଆପଣମାନେ ନିଜେ ନିଜକୁ ଟିକେ ପରୀକ୍ଷା କରିକି ଦେଖନ୍ତୁ। ଯେଉଁ ଏଇ ସବୁ ପଏଣ୍ଟ ଗୁଡାକ କହିଲି, ପାପର ଚିହ୍ନ ଗୁଡାକ କଣ କଣ, ଏଇ ପଏଣ୍ଟ ମାନଙ୍କ ଭିତରେ ଆପଣମାନଙ୍କ ପାଖରେ କେତୋଟି ପଏଣ୍ଟ ଅଛି? କେଜାଣି ଆପଣମାନଙ୍କ ଭିତରେ ସେଇ ପଏଣ୍ଟ ଗୁଡାକ ନାହିଁ ତ? ମୋର ପ୍ରିୟମାନେ, ଏହି ଚିହ୍ନ ଗୁଡାକ ଯାହାଙ୍କ ପାଖରେ ଅଛି, ତାହା ଭିତରେ ପାପ ରହିଛି ବୋଲିକି ଜାଣନ୍ତୁ। ଆଉ ଗୋଟିଏ ମୁଖ୍ୟ ବିଷୟ କଣ? ସେହି ମନୁଷ୍ୟ ପରମେଶ୍ୱରଙ୍କୁ ବହୁତ ଖୋଜୁଥିବ, କିନ୍ତୁ ଅଳ୍ପ ଦିନର ଖୁସି ପାଇଁ ବୋଲିକି ସେ ଏପଟେ ସେପଟେ ଘୁରି ବୁଲୁଥିବ, କେବେ ବି ଗୋଟିଏ ଜାଗାରେ ସନ୍ତୁଷ୍ଟ ହେଇକି ରହିବ ନାହିଁ। ପରମେଶ୍ୱରଙ୍କ ସହିତ ଉତ୍ତମ ସମ୍ପର୍କ ନାହିଁ, ସମ୍ବନ୍ଧ ନାହିଁ। ମୋର ପ୍ରିୟମାନେ, ଆମେମାନେ ବେଳେ ବେଳେ କଣ କରୁଛୁ? ନିଜକୁ ତ ବଡ ଧାର୍ମିକ ବୋଲି କହୁଛୁ, ବଡ ବିଶ୍ୱାସୀ ବୋଲିକି କହୁଛୁ, ଆରାଧନା କରୁଛୁ, ପ୍ରାର୍ଥନା କରୁଛୁ, ଉପବାସ କରୁଛୁ, ବାଇବେଲ ପଢୁଛୁ, ବାକ୍ୟ ପଢୁଛୁ, ବାକ୍ୟ ଶିକ୍ଷା ଦେଉଛୁ, କିନ୍ତୁ ଆମ ଭିତରେ କିଏ ରାଜ କରୁଛି? ପାପ ରାଜ କରୁଛି। କେମିତି ଜଣା ପଡୁଛି? ଯୋଉ ଛଅଟି ପଏଣ୍ଟ କହିଲି ଆପଣ ମାନଙ୍କୁ, ମନେ ଅଛି ତ? ଭିତରେ ଲୁଚିକି ରହିଛି ସେହି ପାପ, ସେଇ ରୋଗ।
ଯଦି ସେହି ରୋଗ ଆପଣମାନଙ୍କୁ ଧରିଛି, ସେହି ପାପ ଯଦି ଭିତରେ ଆପଣମାନଙ୍କର ବସିକି ଅଛି, ତ ଆପଣମାନଙ୍କର ସମ୍ପର୍କ ପରମେଶ୍ୱରଙ୍କ ସହିତ ଉତ୍ତମରେ ବା ଘନିଷ୍ଠ ହେଇକି ସମ୍ପର୍କ ଜଡ଼ିତ ହେଇକି ରହିପାରିବ ଆଜ୍ଞା? କେବେ ବି, କେବେ ବି ଆପଣମାନଙ୍କର ସମ୍ପର୍କ ପରମେଶ୍ୱରଙ୍କ ସାଙ୍ଗରେ ଜଡ଼ିତ ହେଇପାରିବ ନାହିଁ, ସମ୍ବନ୍ଧ ଠିକ ରହିବ ନାହିଁ। ମୋର ପ୍ରିୟମାନେ, ସେହି ପାପକୁ ବାହାର କରିବାକୁ ପଡ଼ିବ, ସେହି ଭିତରେ ଥିବା ପାପରୁ ମୁକ୍ତ ହେବାକୁ ପଡ଼ିବ। ଏହି ଯେଉଁ ଭିତରେ ପାପ ରହିଛି, ଆପଣମାନେ ନିଜେ ନିଜକୁ ଟିକେ ପରୀକ୍ଷା କରନ୍ତୁ। ଯଦିଓ ଆପଣମାନଙ୍କ ଭିତରେ ଆପଣମାନେ ଆରାଧନା କରୁଛନ୍ତି, ପ୍ରାର୍ଥନା କରୁଛନ୍ତି, ସବୁ ଠିକ ଅଛି, କିନ୍ତୁ ଯେଉଁ ପଏଣ୍ଟ ଗୁଡାକ ମୁଁ କହିଲି, ପାପର ଚିହ୍ନ ଗୁଡାକ, ଯଦି ସେଇ ପଏଣ୍ଟ ଗୁଡାକ ଆପଣମାନଙ୍କ ପାଖରେ ଅଛି, ତେବେ ଭାବନ୍ତୁ ଆପଣମାନଙ୍କ ଭିତରେ କଣ ରହିଛି। ପାପ ବସିକି ରାଜ କରୁଛି। ବାହାରେ ତ ପୁରା ସଫା, ଭିତରେ ପାପ ରାଜ କରୁଛି ଆଜ୍ଞା। କିନ୍ତୁ ମନେ ରଖନ୍ତୁ, ଏହି ପାପରୁ ବାହାରିଲେ ହିଁ, ମୁକ୍ତ ହେଲେ ହିଁ ଆପଣମାନଙ୍କର ସମ୍ପର୍କ ପରମେଶ୍ୱରଙ୍କ ସାଙ୍ଗରେ ଘନିଷ୍ଠ ରହିକି ସମ୍ପର୍କ ଜଡ଼ିତ ହେଇପାରିବ ଏବଂ ଆପଣମାନେ ତାଙ୍କରି ଗୃହକୁ ଯାଇପାରିବେ। ଯେଉଁ ପର୍ଯ୍ୟନ୍ତ ପାପ ବାହାରି ନାହିଁ କିମ୍ବା ଯେଉଁ ପର୍ଯ୍ୟନ୍ତ ଆପଣମାନେ ପାପରୁ ମୁକ୍ତ ପାଇନାହାନ୍ତି, ସେହି ପର୍ଯ୍ୟନ୍ତ ଆପଣମାନେ ଯେତେ ପ୍ରାର୍ଥନା କଲେ ବି, ଯେତେ ଯାହା କଲେ ବି, ଆପଣମାନଙ୍କର ସମ୍ପର୍କ, ଆପଣମାନଙ୍କର ସମ୍ବନ୍ଧ କେବେ ବି ପରମେଶ୍ୱରଙ୍କ ସାଙ୍ଗରେ ଠିକ ରହିପାରିବ ନାହିଁ। ତ ଗୋଟିଏ ପ୍ରଶ୍ନ ଉଠି ଯାଉଛି, ଯେତେବେଳେ ଆମ ପାଖରେ ପାପ ରହିଛି, ତେବେ ସେଇ ପାପରୁ ଆମେମାନେ କିପରି ମୁକ୍ତ ହେଇପାରିବା? କିପରି ମୁକ୍ତ ହେବା, ଏହି ବିଷୟରେ ଆମେମାନେ ଆଗାମୀ ଭିଡିଓରେ ଦେଖିବା। ତେଣୁ ମୋର ପ୍ରିୟମାନେ, ଆଜି ପର୍ଯ୍ୟନ୍ତ ଆପଣମାନେ ଯାହା ବି କରୁଥିଲେ, ସବୁ ନିଜେ ନିଜେ ପରୀକ୍ଷା କରିକି, ଚିନ୍ତା କରିକି ଦେଖନ୍ତୁ। ପରମେଶ୍ୱର ମନୁଷ୍ୟକୁ କାହିଁକି ନିର୍ମାଣ କଲେ? ପରମେଶ୍ୱର ମନୁଷ୍ୟକୁ କଣ ପାଇଁ ନିର୍ମାଣ କଲେ? ମନୁଷ୍ୟ ଭିତରେ ପାପ କିପରି ଆସିଲା? କାହିଁକି ଆସିଲା? କଣ କରୁଛି ଏବେ? ଆମେମାନେ ଆସିଛୁ କଣ ପାଇଁ? କରୁଛୁ କଣ? ଯିବା କୁଆଡେ? ସବୁ ଟିକେ ଚିନ୍ତା କରନ୍ତୁ। ଏହି ଅଳ୍ପ ବାକ୍ୟରେ ପରମେଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ଆସନ୍ତୁ ଆମେମାନେ ପ୍ରାର୍ଥନା କରିବା। ସର୍ବଶକ୍ତିମାନ ପରମେଶ୍ୱର, ତୁମେ ରାଜାମାନଙ୍କ ରାଜା, ପ୍ରଭୁମାନଙ୍କର ପ୍ରଭୁ, ତୁମେ ଗୌରବ ପ୍ରଶଂସା ତୁମେ ପାଅ। ପ୍ରିୟ ପ୍ରଭୁ, ଉତ୍ତମ ଭାବରେ ଉତ୍ତମ ଶିକ୍ଷା ଆମମାନଙ୍କୁ ଆଜି ଦେଲ, ଉତ୍ତମ ବାକ୍ୟ ଆମମାନଙ୍କୁ ଦେଲ। ଏହି ବାକ୍ୟ ମାଧ୍ୟମରେ ଆମମାନଙ୍କୁ ଚେତାବନୀ ଦେବା ସହିତ ଆମମାନଙ୍କୁ ବାକ୍ୟ ଶିକ୍ଷା ଦେଲ ବୋଲି ତୁମକୁ କୋଟି କୋଟି ଧନ୍ୟବାଦ ଦଉଛୁ। ରାଜା, ତୁମେ ଦୟା କର। ଏହି ବାକ୍ୟ ଯେମିତି କାହାର ବାଧାର କାରଣ ହେବ ନାହିଁ, ଏହି ବାକ୍ୟ ଯେମିତି କାହାର ବିଚାରର କାରଣ ହେବ ନାହିଁ, ନ୍ୟାୟର କାରଣ ହେବ ନାହିଁ, ସେଇଥିପାଇଁ କୃପା କର। ଏହି ବାକ୍ୟ ପ୍ରତ୍ୟେକଙ୍କୁ, ଯେଉଁମାନେ ଏହି ବାକ୍ୟ ଶୁଣୁଛନ୍ତି, ପ୍ରତ୍ୟେକଙ୍କ ଜୀବନରେ 100 ଗୁଣ ଫଳ ଯେପରି ଫଳିବ, ତୁମେ ଦୟା କର, କୃପା କର। ଧନ୍ୟବାଦ, ଗୌରବ, ପ୍ରଶଂସା ତୁମେ ପାଅ। ପ୍ରାର୍ଥନା ଶୁଣିଲ, ଉତ୍ତର ଦେଲ, ଧନ୍ୟବାଦ ଦେଇ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗିଲି ପିତା, ଆମେନ୍।